ଗୋଟେ ଚର୍ଚ୍ଚକୁ ଗୋଟେ ଭଲ ଚର୍ଚ୍ଚ ବୋଲି ଆମେ କେମିତି କହିପାରିବା? ଗୋଟେ ଚର୍ଚ୍ଚ ଗୋଟେ ଭଲ ଚର୍ଚ୍ଚ, ଉତ୍ତମ ଚର୍ଚ୍ଚ, ଆତ୍ମିକ ଚର୍ଚ୍ଚ ବୋଲି କେତେବେଳେ ଆମେ କହିପାରିବା? ସେ ଚର୍ଚ୍ଚ ଗୋଟେ ଛାତ ଘର ହେଲେ ଆମେ କହିବା ନାହିଁ। ଆମେ ସେ ଚର୍ଚ୍ଚରେ ଗଦା ଏସି ଲାଗିଥିଲେ କହିବା ନାହିଁ। ସେ ଚର୍ଚ୍ଚର ଦାଣ୍ଡରେ ଅନେକ କାର ଠିଆ ହେଲେ କହିବା ନାହିଁ। ସେ ଚର୍ଚ୍ଚର ପରିବାର ଗୁଡ଼ିକ ଭଲ ଥିବାର ଅଛି। ପରିବାର ଗୁଡ଼ିକ, ଯୋଉ ଚର୍ଚ୍ଚର ପରିବାର ଯେତେ ଭଲ, ସେ ଚର୍ଚ୍ଚ ସେତେ ଭଲ। ସେଥିପାଇଁ ଆମର ଚର୍ଚ୍ଚରେ ଆମେ ପରିବାର ଉପରେ ବେଶୀ ଶିକ୍ଷା ଦଉଛୁ। ଆମେ ଏ ପୃଥିବୀରେ କେମିତି ସୁଖ ଶାନ୍ତିରେ ରହିବା ସେ ଶିକ୍ଷା ନାହିଁ, ମାତ୍ର ଆମର ପରିବାରରେ ଆମର ସ୍ୱାମୀ ସ୍ତ୍ରୀ ଭଲ ରହିବାର ଅଛି। ସ୍ୱାମୀ ସ୍ତ୍ରୀ ଯୋଉ ପରିବାରରେ, ଯୋଉ ମଣ୍ଡଳୀରେ ଭଲରେ ଥିବେ, ସେଟା ଗୋଟେ ଭଲ ଚର୍ଚ୍ଚ ବୋଲି ତୁମେ ଜାଣିବ। ଏଇଟା ଗୋଟେ ଭଲ ଚର୍ଚ୍ଚ ଗୋଟେ ଗୁଣ ଦେଖିବେ, ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ଥିବେ, ମିଶିକିନା ଥିବେ। ବଡ଼ ଘର ନଥିବ, ବଡ଼ ଗାଡ଼ି ନଥିବ, ବଡ଼ ଚାକିରି ନଥିବ, ମାତ୍ର ମିଶିକିନା ସେମାନେ ରହିବେ। ସେମାନଙ୍କ ଭିତରେ ପ୍ରେମ ଥିବ, ସେମାନଙ୍କ ଭିତରେ ଏକତା ଥିବ। ଏମିତି ପରିବାର ଦରକାର ପ୍ରିୟମାନେ। ଏମିତି ପ୍ରକାର ପରିବାର ଦେଖ, ଆମେ ଦେଖୁଛୁ କେତେ ଅଶାନ୍ତି ପରିବାର ଗୁଡ଼ିକ। ତେବେ ପରିବାର ବିଷୟରେ ଆପଣମାନଙ୍କୁ କିଛି କହିବି। ମୋ ସହିତ ଆପଣମାନେ ଫିଟେଇବେ ରୁଥ ପୁସ୍ତକ। ରୁଥ ପୁସ୍ତକ 1 ଅଧ୍ୟାୟ, ବିଚାରକର୍ତ୍ତା ପରେ ରୁଥ ପୁସ୍ତକ ଆସୁଛି। ରୁଥ ପୁସ୍ତକ 1 ଅଧ୍ୟାୟ ଆମେ କାଢ଼ିବା, 16 ପଦ ହେଲା। ମୁଁ ଯେମିତି ଦେଖ, ମୋର ଯେମିତି ଆୱାଜ ଅଛି, ମୁଁ ଯେମିତି ଗମ୍ଭୀର ଭାବରେ କହୁଥିବି, ଆପଣମାନଙ୍କର ପଢ଼ା ମଧ୍ୟ ସେମିତି ଥିଲେ ମ୍ୟାଚ୍ କରିବ। ହଁ, 16, 1ର 16ରୁ।
ରୁତ କହିଲା, ତୁମ୍ଭକୁ ତ୍ୟାଗ କରି ତୁମ୍ଭର ପଶ୍ଚାତଗମନ କରିବାରୁ ଫେରିଯିବାକୁ ମୋତେ ବିନୟ ନ କର। ଯେହେତୁ ତୁମ୍ଭେ ଯେଉଁଠାକୁ ଯିବ, ମୁଁ ମଧ୍ୟ ସେହିଠାକୁ ଯିବି। ତୁମ୍ଭେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେହିଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ।
ଓକେ, ଠିକ ଅଛି। ଆମର କଣ୍ଟ୍ରୋଲ କରିବା ଲୋକ ଜଣେ ଏଠି ବସି ଦେଇଥାଅ, ହେଲା। କ'ଣ ହେଲା ବେଳକୁ ଏଠି କଣ୍ଟ୍ରୋଲ କରିବେ। ଉଠ ବାପା, ତୁ ଉଠି ପଡ଼ ଟିକେ। ହଁ, ଏ ଚେୟାରଟା କାଢ଼ି ଦେଇଥ, ଭିତରେ ନେଇ ଯାଇଥ, ଦରକାର ନାହିଁ ଏବେ। କାଢ଼ି ଭିତରେ ରଖିଦେ। ହଁ, ଆମର ମାଇକ୍ ପାଖରେ ଜଣେ ଲୋକ ବସିଥିବା ଜାଣିବା ଲୋକ, କିଛି ଟୁଣ୍ଟା ହେଲେ ହେଇପାରେ, କାହିଁକିନା ଏଇଟାକୁ ବିଶ୍ୱାସ କରି ହେବ ନାହିଁ। ସେ ଏଇଟା ରୁଥ କହୁଛି, କାହାକୁ କହୁଛି? ତାର ଶାଶୁକୁ। ରୁଥ ଗୋଟେ ବିଧବା ସ୍ତ୍ରୀ ଲୋକ, ଆଉ ତାର ଶାଶୁ ନୟମୀ ସେ ମିଶା ଗୋଟେ ବିଧବା ସ୍ତ୍ରୀ ଲୋକ। ଏ ଦୁଇଟା ବିଧବା ସ୍ତ୍ରୀ ଲୋକ ପରସ୍ପରକୁ କହୁଛନ୍ତି। ଯେତେବେଳେ ତାଙ୍କର ଦୁଇଟା ପୁଅ ମରିଗଲେ, ସେଇ ସମୟରେ ଦୁଇ ଜଣ ବିଧବା ହେଇଗଲେ ତାଙ୍କର। ଏକାନି ଶାଶୁ ବିଧବା, ଦୁଇ ଜଣ ବୋହୂ ବିଧବା। ଆଉ ସେ ବିଧବା ହେଲା ପରେ ସେ କହୁଛନ୍ତି, ଦେଖେ ଏବେ ମୁଇଁ ମୋର ଗାଁକୁ ଯିବି, ତୁ ତୋର ଘରକୁ ପଳେଇ ଯା ବୋଲି କହିବାରୁ ରୁଥ କହୁଛି। ଏ କଥା କୋଉଠି କୁହାଯାଉଛି? ବାହାଘରେ କୁହାଯାଉଛି। ବାହାଘରରେ କନ୍ୟା ବରକୁ କହିବ, ବର କନ୍ୟାକୁ କହିବ। ଦେଖ କାର କଥା କୁହାଯାଉଛି ବାହାଘରେ? ଦୁଇ ଜଣ ବିଧବା ସ୍ତ୍ରୀ ଲୋକ ପରସ୍ପରକୁ ଯୋଉଟା କୁହାଯାଇଥିଲା, ସେଇ କଥା ବାହାଘରେ କୁହାଯାଉଛି। ଅନେକ ବାହାଘରେ ଆପଣ ଦେଖିବେ, ଆମର ଅନେକ ବାହାଘର ମୁଁ ଦେଖିଛି, ବିଧବା ମାନଙ୍କୁ ନେବେ ନାହିଁ। ତୁ ଆ ନାଗ, ତୁ ଆସିଲେ ଅଶୁଭ ହେଇଯିବ, ବାହାଘର ଶୁଭ ହେବ ନାହିଁ, ତୋର ମୁହଁ ଦେଖିଲେ ଅଶୁଭ ହେଇଯିବ ବୋଲି ବିଧବା ମାନଙ୍କୁ ଏତେ ହୀନସ୍ତା କରନ୍ତି ଅନ୍ୟ ଜାତିରେ। ମାତ୍ର ବାଇବଲରେ ଗୋଟେ ବିଧବା ଆଉ ଗୋଟେ ବିଧବାକୁ ଯୋଉ କଥା କହିଥିଲେ, ବାହାଘରେ ସେ କଥା କୁହାଯାଉଛି। ପ୍ରେଜ ଦ ଲର୍ଡ। ସେ କଥା କୁହାଯାଉଛି ବାହାଘରେ। ସେ କଣ କହୁଛନ୍ତି? ଗୋଟେ ରୁଥ, ସେ ଗୋଟେ ବିଧବା, ତାଙ୍କର ଶାଶୁ ଗୋଟେ ବିଧବା। ସେ କହୁଛନ୍ତି, ତୁମ୍ଭକୁ ତ୍ୟାଗ କରି ତୁମ୍ଭର ପଶ୍ଚାତ ଗମନ କରିବାରୁ ଫେରିଯିବାକୁ ମତେ ବିନୟ ନ କର, ଯେହେତୁ ତୁମ୍ଭେ ଯେଉଁଠାକୁ ଯିବ। ହେଲା, ଏଇଟା ଗୋଟେ କନ୍ୟା ଗୋଟେ ବରକୁ କହୁଛି। ବାହାଘରରେ ଯୋଉ ସମୟରେ ପାଳକ ମାନେ ଥିବେ, ଏକାନି ବର ଥିବେ, ସେକାନି କନ୍ୟା ଥିବେ, ଯେତେବେଳେ କହିବେ, କନ୍ୟା ତୁମେ ବରକୁ ତୁମେ କୁହ, କଣ କହିବ? କହିବ, ତୁମେ ଯେଉଁଠାକୁ ଯିବ ମୁଁ ମଧ୍ୟ ସେଇଠାକୁ ଯିବି, ତୁମେ ଯେଉଁଠାରେ ରହିବ ମୁଁ ମଧ୍ୟ ସେଇଠାରେ ରହିବି, ତୁମ୍ଭର ଲୋକ ହିଁ ମୋହର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ପ୍ରେଜ ଦ ଲର୍ଡ। ଏଇଟା ହଉଛି ଗୋଟେ କନ୍ୟା ବରକୁ ସେ କହିବ। ବାହା ହେଇଗଲା ପରେ କନ୍ୟା କଣ କହୁଛି? ତୁମେ ଯୋଉଠି ରହିବ ବୋଲେ କଣ? ତୁମେ ଗାଁରେ ରହିବ କି ଟାଉନରେ ରହିବ, ତୁମେ ଛାତ ଘରେ ରହିବ କି ତୁମେ ଟିଣ ଘରେ ରହିବ, ତୁମେ ଯୋଉଠି ରହିବ ମୁଁ ମଧ୍ୟ ସେଠି ରହିବି।
ନାଇଁ, ତୁମର ଘର ଭଲ ନାହିଁ, ମୁଇଁ ଆମର ମା ଘରେ ଥିବି, ତୁମେ ତୁମର ଘରେ ଥାଉ ଥାଉ, ଫୋନ କରିକିନା ହ୍ୟାଲୋ ହାଇ ବାଏ ବାଏ ହେଉଥିବା ବୋଲି ଲେଖା ହେଇଛି କି ଏଠି? ବାହାଘର ହେବା ପୂର୍ବରୁ ଏଇଟା ବେଦୀରେ ସେମାନେ ସ୍ୱୀକାର କରିବେ, ତୁମେ ଯୋଉଠି ରହିବ ମୁଇଁ ସେଠି ରହିବି, ଆର୍ ତୁମର ଲୋକ ହିଁ ମୋର ଲୋକ ହେବେ। ଏଇଟା ବାହାଘର ବେଦୀରେ ଏଟାକୁ ସ୍ୱୀକାର କରାଯାଉଛି। ଏଇଟା ଆମର ଖ୍ରୀଷ୍ଟିଆନ ବାହାଘର ସେମିତି ଗୋଟେ ଝିଅକୁ ପଚରାଯିବ, ଝିଅ ଆଉ ପୁଅ ମଣ୍ଡଳୀ ସମ୍ମୁଖରେ ଯେତେବେଳେ ଆସିବେ, ସେଇ ସମୟରେ ପାଳକ ବାବୁ ତାଙ୍କୁ ପଚାରିବେ, ଝିଅ ତୁମେ ଅମୁକ ପୁଅକୁ ନିଜର ସ୍ୱାମୀ ଭାବରେ ଗ୍ରହଣ କରୁଛ କି ବୋଲି ପଚାରିବେ। କୋଉଠି ପଚାରିବେ ନାହିଁ, ବାଇବଲରେ ଏ ପ୍ରଚାର ଯିବେ। ଯଦି ସେଇ ବେଦୀରେ ଏକାଠି ବାହାଘର ଭୋଜି ହେଇଯାଇଛି, ସମସ୍ତେ ଖାଇବା ପାଇଁ ରେଡି ହେଇଛନ୍ତି, ଏଇ ଜାଗାରେ ଝିଅ କହିଦବ ନାଇଁ ନାଇଁ, ଏ ପିଲାକୁ ମୁଁ ବାହା ହେବି ନାହିଁ ବୋଲେ ସେଇ ସ୍ଥାନରେ ବାହାଘର ଭାଙ୍ଗିଯିବ। ସେଠି କୌଣସି ଝିଅକୁ ଜବରଦସ୍ତି ବାହା କରାଯିବ ନାହିଁ କି କୌଣସି ପୁଅକୁ ଜବରଦସ୍ତି ବାହା କରାଯିବ ନାହିଁ। ପୁଅକୁ ମିଶା ପଚାରିଯିବ, ଦେଖ ସେ ଝିଅକୁ ତୁ ଦେଖ, ଓଢ଼ଣା ଏମିତି କଡ଼ା ହବ, ଏ ଝିଅ ଏବେ ଦେଖିବାକୁ ସୁନ୍ଦର ଅଛି, ଅମୁକ ଅଛି ସମକ ଅଛି, ତୁ ଆ ସହିତ ବାହା ହେବୁ କି ବୋଲି କହିଲା ବେଳେ ସେ ଯଦି ପୁଅ କହିଦେଲା ନାହିଁ ମତେ ଏ ଝିଅ ପସନ୍ଦ ନାହିଁ, କୋଉଠି ଏଇଟା ବିବାହ ବେଦୀରେ ଯଦି ନାହିଁ ବୋଲି କହିଦେଲା ବେଲେ ବାହାଘର ହେଇପାରିବ ନାହିଁ। ଖ୍ରୀଷ୍ଟିଆନ ବାହାଘର ସେମିତି ଜବରଦସ୍ତି ବାହାଘର କାହାକୁ କରାଯାଏ ନାହିଁ, ପଚରାଯାଏ, ପଚାରି ପଚାରିକିନା ବାହାଘର କରାଯାଏ। ଅନ୍ୟଠାରେ କୋଉଠି ପଚରା ପଚରି ନାହିଁ। ବାପା ଦେଖିଛନ୍ତି, ଭାଇ ଦେଖିଛନ୍ତି, ମା ଦେଖିଛନ୍ତି, ମାମୁଁ ଦେଖିଛନ୍ତି, ତୁ ଆଖି ବନ୍ଦ କରି ବାହା ହେବାକୁ ପଡିବ ଅଲଗା ଠାରେ। ମାତ୍ର ଖ୍ରୀଷ୍ଟିଆନ ବାହାଘରେ ସେମିତି ହୁଏ ନାହିଁ, ପଚରାଯାଏ। ତା ତଳ ପଦରେ ଲେଖାଯାଉଛି,
ତୁମ୍ଭେ ଯେଉଁଠାରେ ମରିବ,
ଏଇଟା ହଉଛି ସ୍ତ୍ରୀ ନିଜର ସ୍ୱାମୀକୁ କହୁଛି, ତୁମେ ଯେଉଁଠାରେ ମରିବ ମରିବି
ମୁଁ ମଧ୍ୟ ସେଇଠାରେ ମରିବି ଓ ସେଇଠାରେ ମୋର କବର ହେବ। କେବଳ ମୃତ୍ୟୁ ଛଡ଼ା ଆଉ କିଛି ହିଁ ଯେବେ ତୁମ୍ଭକୁ ଓ ମୋତେ ବିଚ୍ଛେଦ କରଇ, ତେବେ ସଦାପ୍ରଭୁ ସେଇ ଦଣ୍ଡ ମଧ୍ୟ ତହିଁରୁ ଅଧିକ ମୋତେ ଦିଅନ୍ତୁ।
ଦିଅନ୍ତୁ। ଖ୍ରୀଷ୍ଟିଆନ ବାହାଘରରେ ସ୍ୱାମୀ ସ୍ତ୍ରୀଙ୍କୁ କିଏ ଅଲଗା କରିବ? ମରିଗଲା ପରେ ଏକା, ମରିଗଲା ପରେ ଏକା ସେମାନେ ଅଲଗା ହେବେ, ଆହୁରି ଅଲଗା ହେଇପାରିବେ ନାହିଁ। ଏଇଟା ହଉଛି ଖ୍ରୀଷ୍ଟିଆନ ବାହାଘର। ସେଥିପାଇଁ ଜାଣି ଶୁଣିକିନା ବୁଦ୍ଧିର ସହିତ ଜଣଙ୍କର ହାତ ଧରିଥିବାର ଅଛି। ତୁମର ଗାଡ଼ି ଖରାପ ହେଲା କି ପସନ୍ଦ ନ ଲାଗିଲା, ଚେଞ୍ଜ କରିପାରିବ, ଗାଡ଼ି ଚେଞ୍ଜ ହେବ। ଘର ପସନ୍ଦ ନ ଲାଗିଲା, ମୋବାଇଲ, ସ୍ତ୍ରୀ ଆରି ଚେଞ୍ଜ କରିହେବ। ମତେ ପସନ୍ଦ ଲାଗୁନାହିଁ, ଆରେ କାଣା ଆଗରେ ଦେଖି ବିବାହ ହେଲୁ ନାହିଁ, ମତେ ପସନ୍ଦ ଲାଗୁନାହିଁ, ମୁଇଁ ଭାବୁଥିଲି ପାତଲିଟା ବୋଲି, ଆମ ଘରେ ଆସିଲାକୁ ଟୁନ ଟୁନ ପରି ହେଇଗଲା, ମତେ ମୋଟାଟା ପସନ୍ଦ ନାହିଁ। ତୁମେ ସେମିତି କହିପାରିବ ନାହିଁ। ତୁମେ ଯଦି ପସନ୍ଦ ନାହିଁ, ସକାଳ 6ଟା ବେଳୁ ଉଠିବ ଆଉ ତାକୁ କହିବ, ମ୍ୟାଡ଼ାମ ତୁମେ ମିଶା ଉଠ। କି ପାଇଁ? ନାଇଁ ଦବଡ଼ବାକୁ ଯିବା, ମତେ ମୋଟାଟା ପସନ୍ଦ ନାହିଁ, ଦବଡ଼େଇ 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 ପତଳା କରିବ ତୁମେ। ମତେ ଏଟା କଳା ହେଇ ଟିକେ ଲାଗିଯାଉଛି, ମତେ ପସନ୍ଦ ନାହିଁ। ବେଟନା ବେଟ ଅଛି କି ନାହିଁ? ଲିପି ଲିପି ନା ତାକୁ ଗୋରା କର। ବୁଦ୍ଧି ମାନେ। ସେଥିପାଇଁ ଖ୍ରୀଷ୍ଟିଆନ ବାହାଘରରେ ଛାଡ଼ପତ୍ର ନାହିଁ ପ୍ରିୟମାନେ, ଏଇଟା ମନେ ରଖନ୍ତୁ। ଏଇଟା ମୃତ୍ୟୁ ଛଡା ଆଉ କିଛି ଅଲଗା ହେବ ନାହିଁ। ଟିକେକୁ ଭାରି ଯା ଭାରି ଯା ଭାରି ଯା, କୋଉଠି ଭାରି ଯିବ? କୋଉଠି ଭାରି ଯିବ? କୋଉଠି ଭାରି ଯିବାଟା ନାହିଁ। ସେଥିପାଇଁ ଆମମାନଙ୍କର ଖ୍ରୀଷ୍ଟିଆନ ପରିବାର, ଖ୍ରୀଷ୍ଟିଆନ ବାହାଘର ଦୁନିଆର ସବୁ ପରିବାର ସବୁ ବାହାଘର ଠାରୁ ଅଲଗା ଅଟେ, ସେପାରେଟ ଅଟେ। କାରଣ ଏଇଟା ସ୍ୱର୍ଗୀୟ, ସ୍ୱର୍ଗର ପରମେଶ୍ୱର ଏ ନୀତି ନିୟମ ଦେଇଛନ୍ତି। ଏଇଟା ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ଆମେ ବୁଝିବା, ଆମେ କେତେ ଖୁସି। ଆମର ଜଣେ ସାଙ୍ଗ, ଧନୀ ନାହିଁ, ଗରିବ ପୁଅଟା, ମାତ୍ର ପ୍ରଭୁଙ୍କୁ ବେଶୀ ଭୟ କର। ଆମର କୁମ୍ଭା ଗାଁର ଗୋଟେ ଝିଅକୁ ବାହା ହେଲେ, ବେଦୀରେ ବାହା ହେଲେ। ବାହା ହେଇକିନା କନ୍ୟା ଯାତ୍ରୀ କନ୍ୟା ଖେଟେଇକିନା ଘରକୁ ଆସିଛନ୍ତି। ଫୋନ ଆଇଲା, ତୁମର ସେ ଝିଅର ମାକୁ ଫୋନ ଆଇଲା, ତୁମର ଝିଅ ପାଗଳି ହେଇଗଲା ବୋଲି। ବାହା କରି ଆମେ ତାଙ୍କୁ ଛାଡ଼ିକିନା ଆସିଛୁ, ସେ ଝିଅ ଡ୍ରେସ ପଟା କାଢି ଫିଙ୍ଗୁଛି, ଅର୍ଦ୍ଧନଗ୍ନ ଅବସ୍ଥା ରାସ୍ତାରେ ଧାଉଁଛି। କେମିତି ଲାଗିବ ଟିକେ କହି ଦେଖନ୍ତୁ।
ନୂଆରେ ବାହା ହେଇଥିବା ଗୋଟେ ଝିଅକୁ ଆଣିଥିବୁ, ସେ ଡ୍ରେସ୍ ପଟା କାଢି ଫିଙ୍ଗି କବାଟ ଖୋଲି ବାହାରକୁ ଯାଇକିନା ଅବସ୍ଥା ହେଇକିନା ଧାଇଁ ବୁଲୁଥିବ ସେ। ସେତେବେଳେ ତ ସମସ୍ତେ ବର ପିଲାକୁ ଡାକିଲେ, ତାକୁ କହିଲେ ତୋର ଶାଶୁକୁ ଫୋନ କର, କେମିତି ପାଗଳି ଝିଅ ମତେ ଦେଇ ଦେଇଛ ବୋଲିକିନା କୁହ, ଆସିକିନା ସେ ଶାଶୁ ଆସିକିନା ନେଇଯାଉ ଏଟା ବୋଲାକୁ। ଏ ଭେଣ୍ଡିଆ କଣ କହିଲା, ଏ ଝିଅକୁ ପ୍ରଭୁଙ୍କ ସାମ୍ନାରେ, ମଣ୍ଡଳୀ ସାମ୍ନାରେ, ବେଦୀ ସାମ୍ନାରେ ମୁଁ ହାତ ଧରିଛି, ଆଉ ହାତ ଧରିଲା ବେଳେ କହିଛି, ସୁଖରେ ଦୁଃଖରେ, ଅଭାବରେ ପ୍ରଚୁରତାରେ, ରୋଗରେ ସମସ୍ୟାରେ, ସବୁ ପରିସ୍ଥିତିରେ ଆର ସହିତ ମୁଁ ରହିବି ବୋଲି ହାତ ଧରିଛି। କେମିତି ଏବେ ତାଙ୍କ ମାଙ୍କ ଘରେ ଖେଟେଇ ଦେବି ବୋଲି କହିଲା। ସେ ବୁଝିଛି ସେଟା। ଆମେ ଟିକେକୁ ଆମେ ଭାବୁ ଯେ ଆକୁ ତାଙ୍କ ମା ଘରେ ପଠେଇଦେବି, ତାଙ୍କୁ ଘରେ ପଠେଇଦେବି, ତାଙ୍କୁ ଘରେ ପଠେଇଦେବି, ସେମିତି ନାହିଁ। ସିଏ ବୁଝିଛି ଆମେ ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ଆମେ ହାତ ଧରିଛୁ। ଆମେ ଯଦି ପୁଅ ସେମିତି ହେଲା ବୋଲି କହିଲେ କଣ କରାଯିବ? ଝିଅ ସିନା ହେଲା ବୋଲି ଖେଟେଇ ଦେବି ବୋଲୁଛ, ପୁଅ ସେମିତି ହେଲେ କଣ କରିବ? ପ୍ରିୟମାନେ, ସେଥିପାଇଁ ଖ୍ରୀଷ୍ଟିଆନ ବାହାଘର, ଆମର ବାହାଘର ବହୁତ ବହୁତ ଆଶ୍ଚର୍ଯ୍ୟଜନକ ବାହାଘର। ଏଟା ହଉଛି ସ୍ୱର୍ଗରୁ ପରମେଶ୍ୱର ଗ୍ରାଣ୍ଟେଡ କରିଥିବା ବାହାଘର। ଏମିତି ବାହାଘର ପରମେଶ୍ୱର ଆମକୁ ଦେଇଛନ୍ତି। ଏ ବାହାଘରରେ ଆମେ ଝଗଡ଼ା ହେଇ ହେଇ ଦିନ ପଳାଇ ଯାଉଛି, ହିଂସାଲି ହିଂସାଲି ଦିନ ପଳାଇ ଯାଉଛି, ଆମେ ମା ଘରକୁ ଯାଇ ଯାଇ ଆମର ଦିନ ପଳାଇ ଯାଉଛି। ଆମର ବାହାଘରକୁ ଆମେ ବୁଝୁନୁ। ଆମେ ପରମେଶ୍ୱର ତିଆରି କରିଟା, ସରକାର ତିଆରି କରିବାଟା ନାହିଁ, ଏଇଟା ପରମେଶ୍ୱର ଏତେ ସୁନ୍ଦର ବାହାଘର ତିଆରି କରିଛନ୍ତି। ପ୍ରିୟମାନେ, ମୋର ଦାଦା ପାଖାପାଖି 5 ବର୍ଷ ଖଟିଆରେ ପଡ଼ିକିନା ରହିଲେ। ବଡ଼ ଲୋକ, ସେଠି ଏକ ସେଠି ଝାଡ଼ା ବସିବେ, ସେଠି ପରିସ୍ରା କରିବେ। ଆମର ଖୁଡ଼ି 5 ବର୍ଷ ଯାଏଁ ତାଙ୍କର ଏତେ ସେବା କରିଛନ୍ତି, ଏତେ ସେବା କରିଛନ୍ତି। ଦେଖନ୍ତୁ, ଏ ଯୋଉ ଖ୍ରୀଷ୍ଟିଆନ ବାହାଘର ଗୁଡ଼ିକ କେତେ ଭୟଙ୍କର ବାହାଘର ଗୁଡ଼ିକ। ଆଜିକାଲି ଚାଇନା ମାଲ ପରି ବିବାହ, ବିବାହ ହେଇକିନା ଘରକୁ ଆସିନଥିବୁ, ସେ ଝିଅ କାର ସାଙ୍ଗେ ପଳାଇ ଯାଇଥିବ। 15 ଦିନ ହେଇନଥିବ, ସେ ପୁଅ କି ତାର ଝିଅ ତାର ମା ଘରକୁ ପଳାଇ ଯାଇଥିବ। ଆମ ଖ୍ରୀଷ୍ଟିଆନ ବାହାଘର ସେମିତି ବାହାଘର ନୁହେଁ। ଆମର ବାହାଘରରେ ଆମେ କଣ କହୁଛୁ ଯେ ମରଣ ଛଡ଼ା, ମୃତ୍ୟୁ ଛଡ଼ା ଆହୁରି କୌଣସି ବିଷୟ ଆମର ମ୍ୟାରେଜକୁ ଅଲଗା କରିବ ନାହିଁ। ଏଇଟା ଆମମାନଙ୍କୁ ବାଇବଲ ଆମମାନଙ୍କୁ କହେ। ଉପଦେଶକ 5 ଅଧ୍ୟାୟକୁ କାଢ଼ିବା। ଉପଦେଶକ ପୁସ୍ତକ 5 ଅଧ୍ୟାୟର 18 ପଦ ପଢିବା।
ଦେଖ, ଭୋଜନ ପାନ କରିବାର ଓ ପରମେଶ୍ୱରଙ୍କ ଦତ୍ତ ପରମାୟୁ ମଧ୍ୟରେ ମନୁଷ୍ୟ ସୂର୍ଯ୍ୟ ତଳେ ଯେ ଯେ
ସରି, ମୁଁ ଉପଦେଶକ କରି ହିତୋପଦେଶ 5 ଅଧ୍ୟାୟ 18 ପଦ। ତୁମ୍ଭର ନିର୍ଝର ଧନ୍ୟ ହେଉ, ଆଉ ତୁମ୍ଭେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ ଆମୋଦ କର। ଗୋଟେ ସ୍ୱାମୀର କାମ କୋଉଠି ଖୁସି ଆମୋଦ କରିବା କଥା? ନିଜର ସ୍ତ୍ରୀ ପାଖରେ। କୁ ଭାର୍ଯ୍ୟା ବୋଲି ଲେଖାଯାଉଛି? ଯୌବନ କାଳର ଭାର୍ଯ୍ୟା। କେମିତି ବୁଝୁଛୁ ଆମେ? ସ୍ତ୍ରୀ ନୂଆରେ ଆସିଲା ବେଳେ ଟମାଟୋ ପରି ଗାଲ ଥିବ, ସୁନ୍ଦର ଦିଶୁଥିବ, ପୁରା ବଢିଆ ଫିଗର ଥିବ। ମାତ୍ର ବୁଢୀ ହେଇଗଲା ପରେ, ଟିକେ ବୟସ ହେଇଗଲା ପରେ, ଗୋଟେ ଦିଟା ଛୁଆ ହେଲା ପରେ, ତୁମେ ତାକୁ ମୋର ସ୍ତ୍ରୀ ଡକରି ହେଇଗଲାଣି, ଆଗର ପରି ସୁନ୍ଦର ଲାଗୁନାହିଁ, ସେମିତି ତୁମେ ଦେଖ ନାହିଁ। ତାକୁ ଯେତେବେଳେ ମିଶା ଦେଖିବ, କେମିତି ସେ ଧାଙ୍ଗଡ଼ି ଥିଲା ବେଳେ ମିଶା ଯେମିତି ସୁନ୍ଦରୀ ଥିଲା, ଯେମିତି ଆକର୍ଷଣ ଥିଲା, ତୁମେ ସେମିତି ଏକା ଦେଖ। ତୁମର ଆଖିକୁ ତୁମେ ସେମିତି ସେଟ୍ କର। ଏ ସ୍ୱାମୀମାନଙ୍କୁ ନିଜ ସ୍ତ୍ରୀ ଛଡ଼ା ବାକି ସମସ୍ତଙ୍କ ସ୍ତ୍ରୀ ସୁନ୍ଦର ଲାଗବେ। ସବୁ ଆଡ଼କୁ ଇଆଡ଼େ ଗାଡ଼ିରେ ନିଜ ସ୍ତ୍ରୀକୁ ବସାଇ ଯାଉଥିବେ, ସେଇଟା ଲୋକଟାକୁ ଦେଖୁଥିବେ, ଆରଟା ଦେଖୁଥିବେ। ନିଜ ସ୍ତ୍ରୀ ସୁନ୍ଦର ଲାଗିବେ ନାହିଁ, ଲୋକଟା ଏକା ବୋଲି କହିଲେ ବଢ଼ିଆ ଲାଗବେ। ଘରକୁ ଆସିଲେ କହିବେ, ଯାଇଥିଲି ମୁଁ ତାଙ୍କର ଘରକୁ, ସେ ଭାଉଜଙ୍କର ଚା, ହାତର ଚା କମ ମିଠା କି କମ ଟେଷ୍ଟି କି, ବାহ, ସେଠର କ୍ଷୀର ଅଲଗା, ସେଠର ଚିନି ଅଲଗା ନାହିଁ। ସେ କ୍ଷୀର ତୁମକୁ ଦେଉଛୁ, ସେ ଚିନି ତୁମକୁ ଦେଉଛୁ, ସେ ଚା ଗୁଣ ତୁମକୁ ଦେଉଛ, ତୁମେ ପାରୁନ ବରବାଟା ସେଟା। ସେ ଭାଉଜ ଚା ବୋଲେ ଆ କି ଲାଗୁଛି ବୋଲେ ଏ ସ୍ତ୍ରୀ ମାନେ କଣ ଭାବୁଥିବେ? ହଁ, ବୋଲେ କେମିତି ଯାଇଥିଲୁ ମୋ ତାଙ୍କର ଘରର ଯୋଉ ରୋଷେଇ କରିଥିଲେ ବିରିୟାନୀ, ବାহ କମ ଟେଷ୍ଟି କି।
ଆରେ ଆମକୁ କଣ ବାଇବଲ ଆମମାନଙ୍କୁ କହୁଛି? ତୁମ୍ଭର ଭାର୍ଯ୍ୟା ଠାରେ କଣ କର? ଆମୋଦ କର, ତାଙ୍କର ସହିତ ଖୁସି ହୁଅ, ତାଙ୍କର ସହିତ ବୁଲିବାକୁ ଯାଅ, ତାଙ୍କର ସହିତ ପକୁଡ଼ି ଖାଇବାକୁ ଯାଅ, ତାଙ୍କର ସହିତ ଏଠିକୁ ଯାଅ ବୋଲି କହୁଛନ୍ତି। କେତେ ବଢିଆ ଏମିତି ଆମୋଦ କରିବାର ଅଛି। ବାହାରେ ଠିଆ ହେଇ ଯୋଉ ଟିଫିନ ଆମେ ଖାଇ ଦଉଛୁ ଆମେ ସ୍ୱାମୀ ମାନେ, ସେ ଟିଫିନ ଘରେ ନେଇ ଖାଇଲେ କେମିତି ହେବ? ନାଇଁ, ଗଲେ ସେ ଖାଇରିଟା ଅଛି, ହଁ ମତେ ଦେବ ନାହିଁ, ସେ ବେଶୀ ଖାଇଦେବ। ପକୁଡ଼ି ଟିକେ ଧରିକିନା ଆଣବ, ଘରେ ବସବ, ଆରେ କଣ ବୋଲବ, ଟିକେ ଚା ଟିକେ ବନା, ବନେଇବେ କି ନାଇଁ? ହଁ, ନାଇଁ, ରାସ୍ତାରେ ଠିଆ ହେଇ ସେ ମଛି ଭଁ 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 ହଉଥିବ। ସେ ଦୋକାନ ମାନେ ଦେଖିଛ ତ? ହଁ, ପୁରା ମଛି ପୁରା ଭଁ ଭଁ ହଉଥିବ, ସେଠି ଖାଉଥିବ, ଏ ଖାଇରା ପକୁଡ଼ି ଖାଉଥିବ ସିଏ ସେଠି, ବରା ସେଠି ଖାଉଥିବ। ଆଉ ଘରକୁ ଆଇଲେ ଆଉ ମୋ ଭାତ ବାଢ଼ିବି କି ନାଇଁ, ଟିକେ ଥାଉ ତା, ଟିକେ ଥାଉ ତା। କଣ ପାଇଁ ଟିକେ ଥାଉ ତା? ଝିକାଇ ଦେଇଛି ସେଠି। ହଁ, ସେଇଟା ଆଣି ଘରେ ଆସିକି ଦୁଇ ଜଣ ବସିକିନା ନିଜ ସ୍ତ୍ରୀ ସହିତ ଆନନ୍ଦ କରି କରିକିନା ଖାଇଲେ ହେବ ନାହିଁ? ସେମିତି ଖାଇବେ ନାହିଁ। ବାହାରେ ଖାଇବାକୁ ବହୁତ ଇଚ୍ଛା ସେମାନେ। ଆମେ ସେମିତି ଖାଇବାର ଅଛି ପ୍ରିୟମାନେ। ବାହାରକୁ ଯାଇଥିବ, ଏଇଟା ମିଳୁଛି ଟିକେ ଆଣିବି କି ବୋଲି ପଚାରିକି ଧରିକିନା ଆସିକିନା ଏଠି ଖାଇଲେ ସିନା ହେବ। ଏଠି ଏଟା ଖ୍ରୀଷ୍ଟିଆନ ମ୍ୟାରେଜ ଏଟା ପ୍ରିୟମାନେ। ବାହାରେ ଲୋକମାନେ କେମିତି ବଞ୍ଚୁଛନ୍ତି ଯାଏ ନାହିଁ, ମାତ୍ର ଆମର ବାଇବଲ ଆମମାନଙ୍କୁ କହେ କାଠାରେ ଆନନ୍ଦ କର। ସ୍ତ୍ରୀ ମାନେ କାହା ସହିତ ଆନନ୍ଦ କରିବେ? ନିଜର ସ୍ୱାମୀ ସହିତ ଆନନ୍ଦ କରିବେ। ଆଉ ସ୍ୱାମୀ ମାନେ କାଠାରେ ଆନନ୍ଦ କରିବେ? ନିଜର ସ୍ତ୍ରୀ ଠାରେ ଆନନ୍ଦ କରିବେ। ଆମର ଅସୁବିଧା କଣ ହଉଛି? ଗୋଟେ ଚୁନୁ କି ମୁନୁ ଗୋଟେ ହେଇଗଲା, ଆରେ ସ୍ୱାମୀକୁ ପଚରା ପୁଚରି ନାଇଁନି, ତାକୁ ଧରିକିନା ଖାଲି ସେଇଟା ଆଗା ଚାଲିଥିବ। ସେ ସ୍ୱାମୀ ବାପଡ଼ାକୁ ଆହୁରି ବିଲକୁଲ ପଚରା ପଚରା, ରୁହ ଟିକେ ରୁହ, ପୁଅ ଏବେ ଏକା ଶୋଇଛି, ବାବୁ ଏବେ ଏକା ଶୋଇଛି, ଟିକେ ରୁହ, ତୁମେ କାହିଁକି ଏମିତି ହଉଛ? ସ୍ୱାମୀକୁ ଆର ପଚରା ପଚରା ସେ ମିଶା ଦେଖିବ ଭୟଙ୍କର। ବୋଲେ ଗୋଟେ ଛୁଆ ହେଇଗଲା ପରେ ନିଜର ସ୍ତ୍ରୀକୁ ପଚାରୁନାହାନ୍ତି, ସ୍ୱାମୀକୁ ପଚାର। ଏଥିପାଇଁ ଆମର ପରିବାରରେ ଅଶାନ୍ତି ଷ୍ଟାର୍ଟ ହେଇଯାଉଛି। ଛୁଆ ସହିତ ଆନନ୍ଦ କର ବୋଲି ଲେଖା ହେଇଛି ନା ସ୍ତ୍ରୀ ସହିତ ଆନନ୍ଦ କର ବୋଲି ଲେଖା ହେଇଛି? ନିଜ ସ୍ତ୍ରୀଙ୍କ ସହିତ ଆନନ୍ଦ କର। ଛୁଆ ସହିତ ଆନନ୍ଦ କରି ନିଜର ପରିବାରକୁ ପୁରାପୁରି ନଷ୍ଟ କରୁଛନ୍ତି, ନଷ୍ଟ କରୁଛନ୍ତି। ଏଠି ଦେଖନ୍ତୁ ଗୋଟେ ଭୟଙ୍କର ବାହାଘର। ମୋ ସହିତ ଫୁଟାନ୍ତୁ ଆଦି ପୁସ୍ତକ 25 ଅଧ୍ୟାୟ। ଆଙ୍କୁ ଛୁଆ ନଥିଲା, ପ୍ରଭୁ ଜାଣି ଶୁଣି ଆଙ୍କୁ ଛୁଆ ଦେଉନଥିଲେ। ବହୁତ ପ୍ରାର୍ଥନା କଲା ପରେ ଏମାନଙ୍କୁ ପରମେଶ୍ୱର ଗୋଟେ ଛୁଆ ଗୋଟେ ଦେଇଦେଲେ। କେମିତି ଛୁଆ ଦେଲେ ବୋଲି ଲେଖା ହେଇଛି 25 ଅଧ୍ୟାୟର 26 ପଦରୁ ପଢିବା।
ତହିଁ ଉତ୍ତାରେ ଐଶୋର ପାଦମୂଳ ଧରି ତାହାର ଭ୍ରାତା ଭୂମିଷ୍ଠ ହେଲା। ଏଣୁକରି ତାହାର ନାମ ଯାକୁବ ପଦାପହାରକ ଦିଆଗଲା। ଇସାହାକଙ୍କର 60 ବର୍ଷ ବୟସରେ ଏହି ଯାଆଁଳ ପୁତ୍ର ଜାତ ହେଲେ।
ଓକେ, 20 ବର୍ଷ 40 ବର୍ଷ ବୟସରେ ବାହା ହେଲେ, ଛୁଆ ହେଲା କେତେବେଳେ? 60 ବର୍ଷ ବୟସରେ। 20 ବର୍ଷ ସ୍ୱାମୀ ସ୍ତ୍ରୀ ବହୁତ ଖୁସି ଆନନ୍ଦରେ ସେମାନେ ଥିଲେ। ଛୁଆ ଗୋଟେ ମିଳିଗଲା, ଆହୁରି ବୋନସ ମିଳିଗଲା, ଯାଆଁଳା ଛୁଆ ମିଳିଗଲା। ଯାଆଁଳା ଛୁଆ ମିଳିବାରୁ କଣ ହଉଛି ଯଦି ପଢିବା, ଆଉ ତ ପଢ 27ରୁ।
ଅନନ୍ତର ବାଳକମାନେ ବଢିଲା ଉତ୍ତାରେ ଐଶ ମୃଗୟା ନିପୁଣ ଓ ବନବିହାରୀ ହେଲା।
ଓକେ, ଏସ କଣ ହେଲା? ମୃଗୟା ନିପୁଣ। ବୋଲେ ଘରେ ରହିବା ଲୋକ ନାହିଁ, ବାହାରେ ବୁଲି ବୁଲି କୋଉ ଜାଗାରେ ଶିକାର ଅଛି ଏଟା ଖୋଜି ବୁଲିବାଟା। ଏଟା ବୋଲେ ଏଟା କେମିତି ଇଏ ଆକୁ ବାହାରର ସବୁ କଥା ଜଣା, କୋଉ ଜାଗାରେ ସୁପ୍ ଭଲ ମିଳୁଛି କାହାକୁ ଜଣା? ଏସକୁ ଜଣା। କୋଉଠି ଚଉମିନ ଭଲ ମିଳୁଛି ଏସକୁ ଜଣା। ସେଟା ବୋଲେ ଇଏ ବାହାରେ ବୁଲି ବୁଲି ରହୁଛି, ଏ ତ ଖାଇରାଟା କି ନାହିଁ, ବାହାରେ ବୁଲି ବୁଲି ସବୁ ଯାକ ସିଏ ଦେଖୁଛି। ମାତ୍ର ଲେଖାଯାଉଛି କଣ ତଳେ?
ପୁଣି ଯାକୁବ ମୃଦୁ ମନୁଷ୍ୟ ଓ ତମ୍ବୁବାସୀ ହେଲା।
ଏ ବାହାରେ ବୁଲିବାକୁ ଇଚ୍ଛା ନାହିଁ, ଆକୁ ଘରେ ରହିବାର, ଘରେ ବସିବାର, ଆଉ ଘରେ ବସିକିନା ଘରର ସବୁ କାମ ଫାମ କରିବାଟା ଆକୁ ଇଚ୍ଛା। ଦୁଇ ଜଣ ଅଲଗା ଅଲଗା ହେଲେ କଣ ହଉଛି?
ଇସାହାକ ମୃଗୟା ମାଂସ ଅତି ସୁସ୍ୱାଦ ବୋଧ କରିବାରୁ ଐଶକୁ ଭଲ ପାଇଲେ।
ଏ ଇସାକ କେମିତିଟା? ଆମେ ସମସ୍ତେ କହିବା ଖାଇରାଟା।
ହଁ, ଇଏ ଜାଣିଛି କୁ ପୁଅକୁ ଭଲ ପାଇଲେ ସେ ଚୌମିନ ଆଣିଦେବ, ଚିକେନ ପକୋଡ଼ା ଆଣିଦେବ, ବୁର୍ଲୁ ଆଣିଦେବ। ଆକୁ ଏଇଟା ଜଣା। ସେଥିପାଇଁ ସେ କାହାକୁ ଭଲ ପାଉଛି? ଇଏ କାହାକୁ ଭଲ ପାଇବା କଥା? ଯାକୁବକୁ ନାହିଁ, ନିଜ ସ୍ତ୍ରୀକୁ। ଯାକୁବକୁ, ନିଜ ସ୍ତ୍ରୀକୁ ସେ କଣ କରିବାର ଅଛି? ଭଲ ପାଇବା। ଏଇଟା ଅସୁବିଧା। ଘରେ ମଧ୍ୟ ନେଇକି ଦେଖିବ ଦୁଇ ଦଳ ଥିବେ, ଏକାନି ଶଙ୍ଖ ବୋଲେ ଏକାନି କଂଗ୍ରେସ ଥିବେ, ନାଇକି ଘରେ ମିଶା ଦୁଇ ଦଳ ଥିବେ। ଜଣକୁ ଆମକୁ କଣ ଦରକାର? ଆମେ ନିରାମିଷ ବୋଲେ ଆମେ ଆମିଷ ବୋଲୁଥିବେ। ନାଇଁ ଆମକୁ ଖଟା ବୋଲେ ଆଉ ଜଣେ ମିଠା ବୋଲୁଥିବେ। ନାଇଁ ଆମକୁ ଫ୍ୟାନ୍ ଦରକାର, ଆମକୁ ଗରମ ଦରକାର। ଦଳେ ଘରେ ମିଶା ଦୁଇ ଦଳ ଥିବେ। ଏଠି ଦେଖନ୍ତୁ, ଏମାନେ ଏତେ ବଢିଆରେ ଭୟଙ୍କର ଭାବରେ ଏମାନେ ବାହା ହେଇଛନ୍ତି, ମାତ୍ର ଏମାନଙ୍କ ଅସୁବିଧା କଣ ହେଲା? ପରସ୍ପରକୁ ଆଉ ପଚାରିଲେ ନାହିଁ। ଏମାନେ କଣ କହୁଛନ୍ତି ଯେ ନିଜର ପୁଅକୁ ଭଲ ପାଇବାଟା ଷ୍ଟାର୍ଟ। ଏଇଟା ଅସୁବିଧା। ଆମର ପୁଅକୁ ଭଲ ପାଇବା, ଝିଅକୁ ଭଲ ପାଇବା, ଶାଶୁକୁ ଭଲ ପାଇବା, ଶ୍ୱଶୁରକୁ ଭଲ ପାଇବା, ମାତ୍ର ନିଜ ସ୍ତ୍ରୀକୁ ସ୍ୱାମୀକୁ ନେଗ୍ଲେକ୍ଟ ଆମେ କରିବା ନାହିଁ। ଏଠି ଆମେ ବସିଥିବା ଲୋକମାନେ କେତେ ଜଣ ଆମେ ଅଛୁ ନିଜ ସ୍ତ୍ରୀଙ୍କ ସହିତ ବସିକି ଏଠି କଥାବାର୍ତ୍ତା ହଉଛୁ? କଥାବାର୍ତ୍ତା ହେବୁ ନାହିଁ, ଗଣ୍ଡଗୋଳ ଲାଗବାଟା ବୋଲେ ଆଗରେ କଥାବାର୍ତ୍ତା ଆମେ ହେବୁ ନାହିଁ। କେମିତି ଅଛ ମ, ଖାଇଲ କି? ମୁଁ ବେଳେବେଳେ କହେ 10ଟା ଯାଏଁ ଦାନ୍ତ ନ ଘଷିକିନା ଖାଲି ଚଚମ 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 ଲୁଗା କାଚିବା ଥିବେ କି ନାହିଁ ମାନେ? ହଁ, ବୁଝ ଏମିତି ଏ ଯୋଉ ମା ମାନେ ମିଶା ସମସ୍ତଙ୍କୁ ଖାଇବାଟା ଦେଇ ଦେଇକିନା ଦାନ୍ତ ଘଷିଲେ ଭୋକ ଲାଗିବ ବୋଲି ଏମାନେ ଦାନ୍ତ ଘଷିବେ ନାହିଁ, ପୁରା ସେ ଚପଟଣ୍ଡେ ଆକା ଯାଇ ସେ ଲୁଗାକୁ ଚଚମ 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 କରି କାଚୁଥିବେ। ଟିକେ ସ୍ତ୍ରୀ ସ୍ୱାମୀ ମାନେ କହିବା କଥା, ଏତେ ଡେରିରେ ଖାଇଲେ କେମିତି ହେବ? ଦାନ୍ତ ଘଷ, ଦାନ୍ତ ଘଷ, ଟିକେ ଦାନ୍ତ ଘଷି ଏବେ ଖାଇକିନା କାମ କଲେ ଅସୁବିଧା ହେବ କି? ନା ସେ ଲୁଗା କହିବ ନାଇଁ ମୁଁ ସଫା ହେବି ନାଇଁ, ଖାଇକିନା ଆସିଛୁ ବୋଲ। ନାଇଁ, ଏମିତି କହିବ ନାଇଁ। ଆମେ ପରସ୍ପରକୁ ଆମେ କଥାବାର୍ତ୍ତା ଆମେ ହେବାର ଅଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବସିକିନା ଟିକେ ସୁଖ ଦୁଃଖ ଟିକେ ଆମେ ହେବାର ଅଛି। ଘରେ ଜାଗା ନାହିଁ, ଟିକେ ବାହାରକୁ ଯାଇକିନା କଥାବାର୍ତ୍ତା ତୁମେ ହୁଅ। ହଁ, ସମୟ ମିଳୁନାହିଁ, ଆଜି ଯିବା, ହୋ ଆଜି ଗୋଟେ କାମ କରିବା, ଆଜି ଟିକେ ଅନ୍ନପୂର୍ଣ୍ଣା ଯିବା, ଆର୍ ସେଠି ଟିକେ ଆମେ ଟିଫିନ ଖାଇବା। ଯାଅ ଟିକେ, ସେଠି ତ ବସବାକୁ ଜାଗା ନାହିଁ, ଠିଆ ଠିଆ ସେଠି ଖାଇପାରିବ। ନାଇଁ ନାଇଁ, ଆମର ପରିବାର ଗୁଡ଼ିକ ଭଲ ହେବାର ଅଛି। ଆମର ଅସୁବିଧା କଣ ହଉଛି? ଆମେ କଥାବାର୍ତ୍ତା ଆମେ ହେଉନୁ, ଆମେ ବସିକିନା ଟିକେ ଫେଲୋସିପ ଆମେ କରୁନୁ। ଆମେ ଆନନ୍ଦ କେତେବେଳେ କରିବୁ ଆମେ? ଆକୁ ଏ ବାପଟାକୁ ଆଉ ଚିନ୍ତା କିଛି ନାହିଁ। ଇଏ ଲେଖାଯାଉଛି କଣ? ଇସାକ ମୃଗୟା ମାଂସ ଅତି ସୁସ୍ୱାଦ ବୋଧ କରିବାରୁ ଏଷକୁ ଭଲ ପାଇଲେ। ଖାଇରା ନହେଲେ ହଁ, ଏ ପିଲା ଟିକେ ମାଉଁସ ଆଣିଦବ। ବୁଝନ୍ତୁ, ଗୋଟେ ପିଲା ଭଲ କମେଇକିନା ପଇସା ଆଣୁଥିବ, ସେ ଟିକେ ପକାଇ ଦଉଥିବ, ତୁମେ ଟିକେ କହୁନ ମ, ତୁମର କଥା ସେ ମାନୁଛି, ସେ ପକାଇ ଦଉଛି କି ପାଇଁ ଟିକେ ଟିକେ, କିଏ ପକାଉନାହାନ୍ତି, ଧୀରେ ଧୀରେ ଛାଡ଼ବେ ବୋଲି ଆମେ କହିଦଉ ବେଳେ ବେଳେ। କାହିଁକି? ହଁ, ଆଣିଦଉଛି ସେ ପଇସା ଆଣିକା ଦେଇଦେଲେ, ଯୋଉ ସ୍ୱାମୀ ପଇସା ଆଣିକା ଦେଇକିନା ମାରିଲେ ମିଶା ମୋର ସ୍ୱାମୀ ଭଲଟା, ମାଡ଼ ଖାଇ ଖାଇ ପଇସା ଗଣୁଥିବେ ମାନେ, ଏଇଟା ଅସୁବିଧା। ହଁ, ତାପରେ ତଳେ ଲେଖାଗଲା,
ମାତ୍ର ରିବିକା ଯାକୁବକୁ ଭଲ ପାଇଲା।
ଏଇଟା ଏକା ଅସୁବିଧା। ସେ ଜଣକୁ ଭଲ ପାଉଛନ୍ତି, ଏ ଜଣକୁ ଭଲ ପାଉଛନ୍ତି। ଇଏ କାହିଁକି ଯାକୁବକୁ ଭଲ ପାଉଛି? ଏ ଘର କାମରେ ସାହାଯ୍ୟ କରୁଛି। ପୁଅ ଟିକେ ଘାଣ୍ଟି ଦେରେ ବୋଲେ କହିଲେ ହଁ ମା ଘାଣ୍ଟି ଦଉଛି, ସେ ଘାଣ୍ଟୁଥିବ, ସେ ଘାଣ୍ଟୁଥିବ। ହଁ, ଆଉ ସେ ଘାଣ୍ଟି ଘାଣ୍ଟି କହୁଥିବ, ଶୁଣିଲୁ କି ମା, ଏ ଭାଇନା ବିଲକୁଲ ଭଲ ନାହିଁ, ସେ ଘର କାମରେ କିଛି ସାହାଯ୍ୟ କରୁନି, ଘାଣ୍ଟୁଛି ସେ ଘାଣ୍ଟୁଥିବ ସେ। ହଁ, ତାପରେ ଇଏ ଚିକେନ ପକୋଡ଼ା ଆଣି ଦେଇକିନା ବାବା କିସଲା ରେ, ଏ ଯାକୁବ କିଛି ତୁମକୁ ପ୍ରେମ କରୁନାହିଁ, କେବେ ମିଶା ତୁମକୁ ବାହାରୁ କିଛି ଆଣି ଦେଉନାହିଁ। ଏ ଦୁଇ ଜଣଙ୍କ ଭିତରେ ଦୁଇ ଗ୍ରୁପ ଏମାନେ ହେଇଯାଇଛନ୍ତି। ସେମିତି କରନ୍ତୁ ନାହିଁ। ଆମକୁ 5ଟା ଛୁଆ ଦିଅନ୍ତୁ, 2ଟା ଛୁଆ ଦିଅନ୍ତୁ, ଗୋଟେ ଛୁଆ ଦିଅନ୍ତୁ, ଛୁଆ ଛୁଆ ଜାଗାରେ ଥିବ, ସ୍ୱାମୀ ସ୍ୱାମୀ ଜାଗାରେ, ସ୍ତ୍ରୀ ସ୍ତ୍ରୀ ଜାଗାରେ ରହିବାର ଅଛି। ଆମେ ପରସ୍ପରକୁ ସମୟ ଦେବାର ଅଛି। ଆମେ ଗୋଟେ ଛୁଆ ହେଇଗଲା ବୋଲି କହିଲେ, ମୁଁ କହୁଛି ନା, ଯୋଉ ଛୁଆମାନଙ୍କୁ ଛାତିରେ ଲଗେଇ ରଖିକିନା ଆମେ ଏତେ ସବୁ କରୁଛୁ, ବଡ଼ ହେଲେ ଲାତ ମାରବେ ଏମାନେ, ପଚାରବେ ନାହିଁ।
ଝିଅ ପିଲାମାନେ ଟିକେ ପଚାରିବେ, ପୁଅମାନେ ବିଲକୁଲ ପଚାରିବେ ନାହିଁ। ସେମାନେ କିଏ ପଚାରିବେ? ଏ ସ୍ୱାମୀ ପଚାରିବ, ଏ ସ୍ତ୍ରୀ ପଚାରିବ। କାହିଁକି? ଏ ଯୋଉ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ରକ୍ତ ସମ୍ପର୍କ ନାହିଁ, ତାଠାରୁ ମିଶା ଗଭୀର ସମ୍ପର୍କ ଏଇଟା। ସେଥିପାଇଁ କହୁଛନ୍ତି, ଯେତେବେଳେ ଆଦମଙ୍କ ପାଖକୁ ହବାକୁ ଆଣିଲା ପରେ ସେ କଣ କହୁଛନ୍ତି? ଏଥର ହେଲା। କଣ ବୋଲି କହୁଛନ୍ତି? ଏ ମୋର ଅସ୍ଥିର ଅସ୍ଥି, ମାଂସର ମାଂସ। ଏଇଟା ହଉଛି ସମ୍ପର୍କ। ଏଇଟା ରକ୍ତ ସମ୍ପର୍କ ନାହିଁ, ଏଇଟା ହଉଛି ହାଡ଼ର ସମ୍ପର୍କ, ଏଇଟା ହେଲା ମାଂସର ସମ୍ପର୍କ। ରକ୍ତ ସମ୍ପର୍କ ଠାରୁ ମଧ୍ୟ ବହୁତ ବଡ ସମ୍ପର୍କ। ଏ ପୁଅ ଛାଡି ପଳେଇବ, ଏ ଝିଅ ଛାଡି ପଳେଇବ, ମାତ୍ର ଏ ସ୍ୱାମୀ ରହିବ, ଏ ସ୍ତ୍ରୀ ରହିବ। ଏମିତି ସମ୍ପର୍କ ଆମର। ସେଥିପାଇଁ ମୋର ପୁଅ, ମୋର ପୁଅ, ଇଏ ମତେ ପଚାରିବ, ଇଏ ମତେ ଅମକ କରିବ ବୋଲିକିନା ନିଜ ସ୍ତ୍ରୀକୁ ସ୍ୱାମୀକୁ ଛାଡିକିନା ଏମାନେ ବେଶୀ ସେମାନଙ୍କୁ ଲାଡ଼ାଉଛନ୍ତି। ସେଟା ଅସୁବିଧା। ସେଟା ଆମମାନଙ୍କର ବାହାଘରରେ ଆମକୁ ପ୍ରଭୁ ଆମକୁ କହୁଛନ୍ତି। ଗୋଟେ ବାକ୍ୟ ପଢିବା, ଉପଦେଶକ 9 ଅଧ୍ୟାୟ, ଉପଦେଶକ 9 ଅଧ୍ୟାୟ 9 ପଦ।
ସୂର୍ଯ୍ୟ ତଳେ ଯେ ତୁମ୍ଭକୁ ଅସାର ଆୟୁଷର ଯେତେ ଦିନ ଦେଇଅଛନ୍ତି, ତୁମ୍ଭର ସେହି ଅସାର ଆୟୁଷର ସମସ୍ତ ଦିନ ଆପଣ ପ୍ରିୟତମା ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର।
କେତେ ସୁନ୍ଦର! ସେ ଭାର୍ଯ୍ୟାର ନାଁ କି ନା? ପ୍ରିୟତମା। ସେ ଭାର୍ଯ୍ୟାର ନାଁ କଣ? କେତେ ବଢିଆ! ଏଇଟା ହଉଛି ଆମର ବାଇବଲ। ନିଜ ସ୍ତ୍ରୀକୁ କେମିତି ଆମେ ଡାକିବାର ଅଛି ଲେଖାଗଲା, ତୁମ୍ଭେ ଲେଖାଗଲା ଅସାର ଆୟୁଷର ସମସ୍ତ ଦିନ। କେତେ ଦିନ? ସମସ୍ତ ଦିନ ଆପଣା ପ୍ରିୟତମା ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର। ଝଗଡ଼ା ଲାଗ ନାହିଁ ବେଶୀ। ହଁ, ଯୋଉମାନଙ୍କର ସ୍ୱାମୀ ନାହିଁ ତାଙ୍କୁ ଟିକେ ପଚାର, ମୋର ସ୍ୱାମୀ ଥିଲେ ତାକୁ ଏମିତି ପ୍ରେମ କରିଥାନ୍ତି, ଏମିତି ତାର ସେବା କରିଥାନ୍ତି, ଏମିତି ଯତ୍ନ ନେଉଥାନ୍ତି, ସେମାନେ କହୁଛନ୍ତି। ମାତ୍ର ଆମେ ଯାହାର ସ୍ୱାମୀ ଅଛି, ଯାହାର ସ୍ତ୍ରୀ ଅଛି, ଝଗଡ଼ା ହେଇ ଝଗଡ଼ା ହେଇ ହିଂସାଲି ହିଂସାଲି ଆମର ଦିନ ଗୁଡ଼ିକ ପଳେଇ ଯାଉଛି। ସ୍ତ୍ରୀକୁ ହିଂସା ନେବା ପାଇଁ ଦେଇଛନ୍ତି, ମାରିବା ପାଇଁ ଦେଇଛନ୍ତି ନା କଣ? ପ୍ରେମ କରିବା ପାଇଁ ଦେଇଛନ୍ତି। ନିଜ ସ୍ତ୍ରୀକୁ ପ୍ରେମ କର। କେବେ ପ୍ରେମ କରିବ? ତୁମେ ଆପଣା ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର। ଯେତେ ଦିନ ରହିବ, ଅସାର ଆୟୁଷର ସମସ୍ତ ଦିନ ଆପଣା ପ୍ରିୟତମା ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର।
କାରଣ ଜୀବନ ମଧ୍ୟରେ ଓ ସୂର୍ଯ୍ୟ ତଳେ ତୁମ୍ଭେ ଯେଉଁ ପରିଶ୍ରମ କରୁଅଛ, ସେହି ପରିଶ୍ରମ ମଧ୍ୟରେ ଏହା ହିଁ ତୁମ୍ଭର ଅଂଶ।
ଅଂଶ। ଏଇଟା ହଉଛି ଆମର ଅଂଶ ପ୍ରିୟମାନେ। ସେଥିପାଇଁ ଯୋଉମାନେ ଆମେ ବାହା ହେଇଯାଇଛୁ, ନିଜ ସ୍ତ୍ରୀକୁ ପ୍ରେମ କରିବା, ନିଜ ସ୍ୱାମୀଙ୍କ ସହିତ ରହିବା ଆମେ। ଆଉ ଯୋଉମାନେ ଆମେ ବାହା ହେଇନାହୁଁ, ଆମେ ନିଜକୁ ଆମେ ପ୍ରସ୍ତୁତ କରିବା। ଆମେ ଖ୍ରୀଷ୍ଟିଆନ ବାହାଘର, ଖ୍ରୀଷ୍ଟିଆନ ପରିବାର ସେମିତି। ସେଥିପାଇଁ ମୋର ପୂଜାରୀପୁର ଚର୍ଚ୍ଚରେ ମୁଁ ସବୁବେଳେ ଫ୍ୟାମିଲି ଉପରେ ବହୁତ ଗୁରୁତ୍ୱ ଦିଏ। କାରଣ ପରିବାର ଠିକ ନଥିବ, ଝଗଡ଼ା ହେଇ ପ୍ରାର୍ଥନାରେ ବସିଥିବେ, ଅଶାନ୍ତି ହେଇକିନା ଚର୍ଚ୍ଚକୁ ଆସୁଥିବେ। ଏଇସବୁ ଦରକାର, ତୁମର ଦାନ ଦରକାର। ତୁମେ ସ୍ୱାମୀ ସ୍ତ୍ରୀ ମିଶିକିନା ରୁହ, ପ୍ରେମରେ ରୁହ, ଆନନ୍ଦରେ ରୁହ। ଏଇଟା ବାଇବଲ ଆମମାନଙ୍କୁ ଶିଖାଉଛି। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଏତେ ଗଭୀର ଆଉ ଏତେ ମଧୁର ସମ୍ପର୍କ, କିଏ ଅଲଗା କରିପାରିବ ନା। ଏବେ ଯଦି ଆପଣ ମନେକର କୋର୍ଟକୁ ଯିବେ ଛାଡ଼ପତ୍ର ପାଇଁ, ଆପଣଙ୍କୁ ଛାଡ଼ପତ୍ର ଦେବେନି। ପଚାରିବେ ତୁମେ କି ଲୋକ? ପଚାରିବେ ଆମେ ଖ୍ରୀଷ୍ଟିଆନ ଲୋକ ବୋଲି କହିଲେ କହିବେ ଯେ ଖ୍ରୀଷ୍ଟିଆନ ବାହାଘରରେ ଛାଡ଼ପତ୍ର ନାହିଁ। ଯେତିକି ଯାକ ଛାଡ଼ପତ୍ର ଅଲଗା ଧର୍ମର ହଉଛି ସାଙ୍ଗେ ସାଙ୍ଗେ ହେଇଯାଉଛି, ମାତ୍ର ଖ୍ରୀଷ୍ଟିଆନ ଧର୍ମରେ ଯଦି କିଏ ଛାଡ଼ପତ୍ର ପାଇଁ ଗଲେ ତାଙ୍କୁ ଜଗଉଛନ୍ତି। ସେମାନେ ବି ଜାଣିଛନ୍ତି ଯେ ଖ୍ରୀଷ୍ଟିଆନ ବାହାଘରରେ ଛାଡ଼ପତ୍ର ନାହିଁ, ଛାଡ଼ପତ୍ର ନାହିଁ। ଏଠି କଣ ଲେଖାଯାଉଛି? ମଲାଖି ପୁସ୍ତକର ଗୋଟେ ବାକ୍ୟ ପଢିବେ, 2 ଅଧ୍ୟାୟ 16 ପଦ।
କାରଣ ଆମ୍ଭେ ସ୍ତ୍ରୀ ତ୍ୟାଗ ଘୃଣା କରୁ।
କିଏ ଘୃଣା କରନ୍ତି? ପରମେଶ୍ୱର। ମୁଁ ଆକୁ ଛାଡ଼ିଦେବି, ଆକୁ ଛାଡ଼ିଦେବି, ତମକୁ ପରମେଶ୍ୱର ଘୃଣା କରିବେ। ଆମେ ଆମର ସ୍ତ୍ରୀ ମାନେ କୋଉଠି ଆଳୁ ପିଆଜ ନାହିଁ ଯେ ଆଣୁଥିବୁ, ଆମେ ଛାଡ଼ି ଦଉଥିବୁ ଆମେ। ସେଥିପାଇଁ କହିଲେ ଆମେ ସ୍ତ୍ରୀ ତ୍ୟାଗକୁ ଆମେ ଘୃଣା କରୁ, ଆମେ ସ୍ୱାମୀ ତ୍ୟାଗକୁ ଆମେ ଘୃଣା କରୁ। ଆମେ ଏଇଟା ଆମର ପରମେଶ୍ୱର ପସନ୍ଦ କରନ୍ତି ନାହିଁ।
ବୋଲି କହିଲେ ଆମର ପରମେଶ୍ୱର ପରିବାରକୁ କେତେ ସମ୍ମାନ ଦିଅନ୍ତି, ଆମର ମା ଭଉଣୀମାନଙ୍କୁ କେତେ ସମ୍ମାନ ଦିଅନ୍ତି। ଏମାନଙ୍କୁ ତାଙ୍କ ସ୍ୱାମୀମାନେ ମନିଚ୍ଛା ଆଣୁଥିବେ ଛାଡୁଥିବେ, ହେଇପାରିବ ନାହିଁ ତାଙ୍କ ପାଖରେ। ସେଥିପାଇଁ ସ୍ତ୍ରୀ ତ୍ୟାଗକୁ ସେ ଘୃଣା କରନ୍ତି, ପସନ୍ଦ ନାହିଁ, ବିଭିନ୍ନ ପ୍ରକାର ବିଷୟ ଘୃଣା କରନ୍ତି। ତା ସହିତ ଆମ୍ଭେ ସ୍ତ୍ରୀ ତ୍ୟାଗକୁ ଆମେ ଘୃଣା କରୁ। ଆମେ ଏଇଟା ଆମର ପରମେଶ୍ୱର ଆମମାନଙ୍କୁ କହୁଛନ୍ତି ପ୍ରିୟମାନେ। ଆଉ ସେ କହୁଛନ୍ତି କଣ, ଯଦି ଆମେ 13 ପଦରୁ ପଢିବା।
ପୁନର୍ବାର ତୁମ୍ଭେମାନେ ଏହି କର୍ମ କରୁଅଛ, ତୁମ୍ଭେମାନେ ଲୋତକରେ, ରୋଦନରେ ଓ ଆର୍ତ୍ତସ୍ୱରରେ ସଦାପ୍ରଭୁଙ୍କ ଯଜ୍ଞବେଦୀକି ଏପରି ଆଚ୍ଛନ୍ନ କରୁଅଛ ଯେ ସେ ଆଉ ନୈବେଦ୍ୟ ପ୍ରତି ଦୃଷ୍ଟିପାତ କରନ୍ତି ନାହିଁ, କିଅବା ତୁଷ୍ଟ ହୋଇ ତୁମ୍ଭମାନଙ୍କ ହସ୍ତରୁ ତାହା ଗ୍ରହଣ କରନ୍ତି ନାହିଁ।
ଏଟା ସ୍ୱାମୀମାନଙ୍କୁ ଗାଳି କରୁଛନ୍ତି ଏମାନେ। ସ୍ୱାମୀମାନେ କହୁଛନ୍ତି, ଆମେ ଏତେ ପ୍ରାର୍ଥନା କରୁଛୁ, ତୁମେ ଆମର ପ୍ରାର୍ଥନା କାହିଁକି ଶୁଣୁନ? ଏତେ ଦାନ ଦଉଛ, ଆମର ଦାନକୁ ତୁମେ କାହିଁକି ଗ୍ରହଣ କରୁନ? ପ୍ରଭୁ କହୁଛନ୍ତି, କାହିଁକି ଗ୍ରହଣ କରୁନାହିଁ? ତୁ ତୋ ସ୍ତ୍ରୀ ସହିତ ବିଶ୍ୱାସଘାତକତା କରୁଛୁ। ତୋ ସ୍ତ୍ରୀ ଥାଉନୁ ଆଉ ଗୋଟେ କାହା ସହିତ ତୁମେ ଖରାପ ସମ୍ପର୍କରେ ଅଛୁ। ତୁ ଖରାପ ସମ୍ପର୍କରେ ଥିବୁ ବୋଲି କହିଲେ ମୁଁ ତୋର ପ୍ରାର୍ଥନା ଶୁଣିବି ନାହିଁ, ମୁଁ ତୋର ନୈବେଦ୍ୟ ନେବି ନାହିଁ, ତୁ ଯେତେ କାନ୍ଦିଲେ ମଧ୍ୟ ମୁଁ ଶୁଣିବି ନାହିଁ। କାହିଁକି? ଯୋଉ ସ୍ତ୍ରୀକୁ ମୁଁ ତ ଦେଇଥିଲି, ସେ ସ୍ତ୍ରୀକୁ ଛାଡି ଆଉ ଗୋଟେ ସ୍ତ୍ରୀ ପଛେ ଧାଇଁକିନା ଏଠି ଆସିକିନା ବହୁତ ଆଖିରେ ଲୁହ ଝରେଇକିନା ତୁ କାନ୍ଦିଦେଲେ ମୁଁ ଶୁଣିବି କି? ମୁଁ ଶୁଣିବି ନାହିଁ। ସ୍ୱାମୀମାନେ ଯୋଉ ସମୟରେ ନିଜ ସ୍ତ୍ରୀକୁ ଧୋକା ଦଉଥିବେ, ସେ ପ୍ରାର୍ଥନା କରିବେ, ଉପବାସ କରିବେ, ଦାନ ଦେଲେ ମଧ୍ୟ ପରମେଶ୍ୱର ଶୁଣିବେ ନାହିଁ ବୋଲି ସେ କହୁଛନ୍ତି। ଏଇଟା ଆମର ପରମେଶ୍ୱର ଆମର ବାହାଘର ପାଇଁ ସେ କେତେ ଚିନ୍ତିତ, ଆଉ ବାହାଘର ମଧ୍ୟରେ ପବିତ୍ରତା କେତେ ଆବଶ୍ୟକ ସେ ଦେଖୁଛନ୍ତି। ବାହାରେ ବୁଲୁଥିବେ, କାହା ସହିତ କଣ ହେଇକିନା ଏଠି ଭଦ୍ର ପିଲା ପରି ପଳେଇ ଆସୁଥିବେ, ପ୍ରାର୍ଥନା ବସୁଥିବେ, ହେଇପାରିବ ନାହିଁ ସେଟା। ସେଥିପାଇଁ ସେ କହୁଛନ୍ତି, 14 ପଦରୁ ପଢିବା।
ତଥାପି ତୁମ୍ଭେମାନେ କହୁଅଛ, ଏଥିର କାରଣ କଣ?
କହୁଛ, ଆମେ ଏତେ ପ୍ରାର୍ଥନା କଲା ପରେ ମଧ୍ୟ ତୁମେ ଶୁଣୁନ, ଆଉ କହୁଛ କଣ ପାଇଁ ଆମର ଶୁଣୁନ, ଏଥିର କାରଣ କଣ ବୋଲା ବେଳେ ପ୍ରଭୁ ବୁଝାଉଛନ୍ତି।
କାରଣ ଏହି, ସଦାପ୍ରଭୁ ତୁମ୍ଭର ଓ ତୁମ୍ଭ ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହୋଇଅଛନ୍ତି।
ସାକ୍ଷୀ କିଏ ଆମର ବାହାଘରର? ଆମେ ଯୋଉ ବାହା ହଉଛୁ ଚର୍ଚ୍ଚରେ, ଆମର ସାକ୍ଷୀ କିଏ? ଅଗ୍ନି ସାକ୍ଷୀ? ହଁ, କିଏ ସାକ୍ଷୀ? ମା ବାପା ଠିଆ ହେଇଥିବେ, ପୁଅ ଘରର ବର ଘରର ସାକ୍ଷୀ ଦୁଇ ଜଣ ଆସ, ସେମାନେ ଆଇବେ। ଝିଅ ଘରର ସାକ୍ଷୀ ଦୁଇ ଜଣ ଆସ, ସେମାନେ ଆସିକିନା ସାଇନ କରିବେ। ମାତ୍ର ସେ ସାକ୍ଷୀ ମାନେ ମରିଯିବେ, ହଜିଯିବେ। ମାତ୍ର ପ୍ରକୃତ ସାକ୍ଷୀ କିଏ ଆମର ବାହାଘରର? ସଦାପ୍ରଭୁ। ଏଇଟା ହଉଛି ଆମର ଖ୍ରୀଷ୍ଟିଆନ ବାହାଘରର କ୍ୱାଲିଟି। ଆମର ବାହାଘରରେ ସାକ୍ଷୀ ହେବା ପାଇଁ ସ୍ୱର୍ଗର ପରମେଶ୍ୱର ସ୍ୱର୍ଗ ଛାଡିକିନା ଏ ସ୍ଥାନକୁ ଆସୁଛନ୍ତି। ଆହୁରି ଏ ଦୁଇ ଜଣଙ୍କ ବାହାଘରର ମୁଁ ସାକ୍ଷୀ ବୋଲି ସେ କହୁଛନ୍ତି। ସେ ବାହାଘରରେ ଆମେ ଫୁକି ଦିଆ ମଇରା ଦାଦା ଗୀତ ଲଗାଉଛୁ, ସେ ବାହାଘରରେ ହଳଦୀ ଚାଉଳ କରୁଛୁ, ସେ ବାହାଘରରେ ହଳଦୀ ରସମ ଆମେ କରୁଛୁ, ଆମେ ସେ ବାହାଘରରେ ଆମେ ଅଗ୍ନି ଫେରା ନେବୁ କି? ଆମେ ଆମର ବାହାଘରରେ କିଏ ଆସନ୍ତୁ କି ନ ଆସନ୍ତୁ, ସ୍ୱର୍ଗର ପରମେଶ୍ୱର ସାକ୍ଷୀ ହେବା ପାଇଁ ଆସୁଛନ୍ତି। ମୋ ପ୍ରିୟମାନେ, ଆମର ବାହାଘର ଏତେ ଶକ୍ତିଶାଳୀ ବାହାଘର ଅଟେ। ପରମେଶ୍ୱର ଆମକୁ ଏତେ ସମ୍ମାନ ଦିଅନ୍ତି, ବାହାଘରକୁ ଏତେ ସମ୍ମାନ ଦିଅନ୍ତି, ସେ ସାକ୍ଷୀ ହେବା ପାଇଁ ଆମର ବାହାଘରରେ ଆସୁଛନ୍ତି। ସେଥିପାଇଁ ଯଦି ସ୍ତ୍ରୀ ସ୍ୱାମୀକୁ ଧୋକା ଦଉଛି, ସେ ସ୍ତ୍ରୀକୁ କହୁଛନ୍ତି। ଯଦି ସ୍ୱାମୀ ସ୍ତ୍ରୀକୁ ଧୋକା ଦଉଛନ୍ତି, ସେ କହୁଛନ୍ତି, ଏଇ ତୁ ଧୋକା ଦଉଛୁ, ତୋର ପ୍ରାର୍ଥନା ଶୁଣିବି ନାହିଁ, ତୋର ଉପବାସ ମୁଁ କରିବି ନାହିଁ, ତୋ ଦାନ ମୁଁ ଗ୍ରହଣ କରିବି, ତୁ କାନ୍ଦୁଥିବୁ ସିନା ମୁଁ ଶୁଣିବି ନାହିଁ ବୋଲି କହୁଛନ୍ତି। କାହିଁକି? ମୁଇଁ ଯୋଉ ବାହାଘରରେ ସାକ୍ଷୀ, ତୋର ସ୍ତ୍ରୀ ଆଉ ତୋର ମଧ୍ୟରେ ମୁଁ ସାକ୍ଷୀ, ତୋ ସ୍ତ୍ରୀକୁ ତୁ ଧୋକା ଦେଲେ ମୁଁ ଦେଖୁଥିବି? ଏଇ ଯୋଉ ମା ବାପା ଯୋଉ କାଗଜରେ ସାଇନ କରି ସାକ୍ଷୀ, ସେମାନେ ସିନା ଦେଖିପାରିବେ ନାହିଁ, ଆରେ ମୁଁ ଦେଖିପାରିବି ନାହିଁ କି? ମୁଁ ଦେଖିବା ପରମେଶ୍ୱର। ଏଇଟା ଆମର ବାହାଘର, ଏଇଟା ଏମିତି ବାହାଘର ଆମମାନଙ୍କର ହେଉଛି। ମୃତ୍ୟୁ ଛଡା କିଛି ଅଲଗା ନାହିଁ। ବାହାଘରରେ ସ୍ୱାମୀ ସ୍ତ୍ରୀକୁ ଧୋକା ଦେଇପାରିବ ନାହିଁ, ସ୍ତ୍ରୀ ସ୍ୱାମୀକୁ ଧୋକା ଦେଇପାରିବ ନାହିଁ, ଆଉ ସ୍ତ୍ରୀ ଥାଉଣୁ ଆଉ ଗୋଟେ ସ୍ତ୍ରୀ ତୁମେ ଆଣିପାରିବ ନାହିଁ ତୁମେ। ପ୍ରିୟମାନେ, ଏଇ ପ୍ରକାର ବାହାଘର। କାରଣ ଯୋଉ ସମୟରେ ଆଦମକୁ ସ୍ତ୍ରୀ ଦରକାର ଥିଲା, ପରମେଶ୍ୱର କେତେଟା ଝିଅ ତିଆରି କଲେ? ଦୁଇଟା କରି ବାସ୍ ତକୁ ଡବଲ କହିଲେ କି? ଗୋଟେ ପୁଅ ପାଇଁ ଗୋଟେ ଝିଅ। ବାହା ହେଇଗଲା ପରେ ସେ ସୁନ୍ଦରୀ ଥାଉ, ଅସୁନ୍ଦରୀ ଥାଉ, ଦେହ ଖରାପ ହେଇଯାଉ, ଯାହା ବି ହେଲେ ମଧ୍ୟ ତୁମେ ଛାଡ଼ି ପାରିବ ନାହିଁ। ଆମର କଣ, ସ୍ତ୍ରୀଙ୍କର ଦେହ ଖରାପ ହେଇଗଲା, ଖଟିଆ ଧରିଲା, ଆଉ ଡକ୍ଟର କହିଦେଲା ଆଉ ଗୋଟେ 4-6 ମାସ ଭିତରେ ସ୍ତ୍ରୀ ମରିଯିବଣି ବୋଲେ କଣ ହେବ? ଏ ବାଟେ ଖୋଜା ଚାଲିବ।
ଆମର ବୁଆରୀ ମରବ ବେ, ଆମର ପିଲା ଏକଲା ହେଇଯିବ, ଖୋଜବା ବୋଲି ଖୋଜୁଥିବେ। ପୁଅ ଯଦି ସେମିତି ଖଟେ ଢୁଲି ଦେଇକିନା ହଉଥିବ ବୋଲେ ଏ ବୁଆରୀ ପାଇଁ ଆହୁରି ଗୋଟେ ପୁଅ ଖୋଜବାକୁ ଯିବ। କାହିଁ ଖୋଜୁନ? ଇଏ ଏକା ମଣିଷ, ସେ ମଣିଷ ନାହିଁ କି? ଏକାନି ମରି ନାହିଁ ତା ଏକା ଖୋଜା ଚାଲିଯିବ। ମରିକିନା ସେ ବାପୁଡ଼ି କେତେ କଷ୍ଟରେ। ଜଣେ ମତେ କହିଲେ, ବାବୁ ବନ, ବନ ମାନେ ଜଙ୍ଗଲ, ବନ ପଡ଼ିଲେ ସମସ୍ତେ ଜାଣିବେ, ମନ ପଡ଼ିଲେ ଗୋଟେ ବିଧବାର ମନ କେମିତି ପଡୁଥିବ କିଏ ଜାଣିବେ? କିଏ କଷ୍ଟ ଜାଣିପାରିବେ ନାହିଁ, ଖାଲି ପିଲାର କଷ୍ଟ ଆଗ ଜାଣୁଥିବେ। ଏଇଟା ଆମର ଅସୁବିଧା। ଯୋଉ ବିଧବା ହେଇଯାଉଛନ୍ତି ଅଳ୍ପ ବୟସରେ ଆମର ଯୁବତୀ ବିଧବା ମାନେ, ସେମାନଙ୍କ ପାଇଁ ମଧ୍ୟ ଆମେ ଖୋଜିବାର ଆବଶ୍ୟକ ରହିଛି। ସେମାନଙ୍କ ପାଇଁ ମଧ୍ୟ ଖୋଜିକିନା ବାହାଘର କରିଦେବାର ଆବଶ୍ୟକ ରହିଛି ଆମର ପ୍ରିୟମାନେ। ସେଥିପାଇଁ ଆମର ବାହାଘର ଏତେ ସୁନ୍ଦର, ଆମର ପରମେଶ୍ୱର ଆମର ବାହାଘରରେ ସ୍ୱର୍ଗରୁ ଆସନ୍ତି। ସେଥିପାଇଁ କହେ, ଏ ଯୋଉ ବାହାଘର ହେଲା ବେଳେ ଯୋଉଟା ପ୍ରଭୁଙ୍କୁ ପସନ୍ଦ ନାହିଁ ସେଟା କର ନାହିଁ। ମଦ ଆଣବାର, ହଳଦୀ ଚାଉଳ କରବାର, ହଳଦୀ ଚାଉଳ ଏମିତି କରିକିନା ମୁଣ୍ଡରେ ଏମିତି ଟୀକା କରି ଲଗେଇବାର, ଏସବୁ ସିଷ୍ଟମରେ ଆମ ପରମେଶ୍ୱର ଆସନ୍ତି ନାହିଁ। ଯାଇଥାନ୍ତି ଯେ ଏମାନଙ୍କର ଏ ଭୁରକୁଟି ବୁଦ୍ଧି ପାଇଁ ମତେ କି ପାଇଁ ଯିବା ଦରକାର, ସେମିତି ନାହିଁ। ଏଇ ପ୍ରକାର ମାହୋଲ ତିଆରି କର। ଆମେ ଗୋଟେ ବାହାଘର କଲୁ, ସମସ୍ତେ କହିଲେ ତୁମେ ବାହାଘର କରିନ, ତୁମେ ଗୋଟେ ମିଟିଂ କଲ। ଏତେ ସୁନ୍ଦର ଭାବରେ ଆମେ ଗୋଟେ ବାହାଘର ଆମେ ଅର୍ଗାନାଇଜ କଲୁ ଯେ ସେଠି କିଏ ବୋର ହେବାକୁ ନାହିଁ। ସେଇ ଜାଗାରେ ବହୁତ ସୁନ୍ଦର ଭାବରେ ଗୋଟେ ମିଟିଂ ପରି ହେଲା, ବାକ୍ୟ ଶୁଣିଲେ ଲୋକ, ଖାଇଲେ, ଆହୁରି ବରକନ୍ୟା ବାହାଘର ହେଲେ। ଏତେ ସୁନ୍ଦର ଭାବରେ ଆମର ବାହାଘର ଯାକ ସେମିତି ହେବାର ଅଛି। ଏତେ ସୁନ୍ଦର ବାହାଘରକୁ ଆମେ ହୀନସ୍ତା କରିଦେଇକିନା ଏଠି ଗୋଟେ ଝିଅ ଧରି ଆସୁଛୁ, ସେଠି ଗୋଟେ ଧରି ଆସୁଛୁ, ଏଠି ଉଦଲିଆ ପଳାଇ ଯାଉଛୁ, ଆରେ ମୁଣ୍ଡ ତଳ କରି କରି ବଞ୍ଚିବୁ। ଆମର ବାହାଘର ଗୌରବର ବାହାଘର। ସେଥିପାଇଁ ଯେତେବେଳେ ଝିଅ ବାହାଘର ହଉଛି, ଏଠି ଗୋଟେ ମୁକୁଟ ପିନ୍ଧାଉଛନ୍ତି, ଗୌରବର ମୁକୁଟ। ସେଟା ସେ ପୁରା ଠକ୍ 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 ଚାଲିକିନା ଆସିବ ସମସ୍ତଙ୍କ ଆଗରେ ସମ୍ମାନର ସହିତ। ଏଇଟା ଆମର ବାହାଘର। ଏମିତି ବାହାଘର ହେବାର ଅଛି। ବାହାଘର ପାଇଁ ଟଙ୍କା ଦରକାର ନାହିଁ, ପ୍ରଭୁଙ୍କର ଭୟ ରହିବାର ଅଛି। ଆମେ ସେମିତି ବାହାଘର ହେବାର ଆବଶ୍ୟକ ରହିଛି ପ୍ରିୟମାନେ, ଏମିତି ବାହାଘର। ସେଥିପାଇଁ ସେ କହୁଛନ୍ତି, ତଥାପି ତୁମ୍ଭେମାନେ କହୁଅଛ, ଏଥିର କାରଣ କଣ? ଏହି ସଦାପ୍ରଭୁ ତୁମ୍ଭର ଓ ତୁମ୍ଭ ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହୋଇଛନ୍ତି। ସେ ତୁମ୍ଭର ସଖା ଓ ତୁମ୍ଭର ନିୟମକୃତ ଭାର୍ଯ୍ୟା। କେମିତି ଭାର୍ଯ୍ୟା? କୋଉ ବାହାଘରରେ କାଗଜପତ୍ର ନାହିଁ। ଖ୍ରୀଷ୍ଟିଆନ ବାହାଘରରେ କାଗଜପତ୍ର ଅଛି, ଲେଖା ହେବ, ପୁରା ରେକର୍ଡ ମେଣ୍ଟେନ କରାହେବ। ଏଇଟା କୋର୍ଟରେ ଚଳବ, ଏଇଟା ଗଭର୍ଣ୍ଣମେଣ୍ଟରେ ଚଳବ, ପୁରା ନିୟମ କରିକିନା ବାହାଘର ହେଉଛି। ଏଇଟା ଗୋଟେ ଫୁଲମାଳ ପିନ୍ଧେଇ ଦେଲେ ବିବାହଘର ହେବ ନାହିଁ। ବୁଝନ୍ତୁ, ମୁଁ ତୋର ସ୍ୱାମୀ କୁବୁଲ କୁବୁଲ ବୋଲେ ମିଶା ହେବ ନାହିଁ। ଏଇଟା ସବୁ ଯାକ ଲେଖାପଢା ହେଇକିନା ସମସ୍ତଙ୍କର ସାମ୍ନାରେ, ଲୁଚା ଚୋରା ନାହିଁ, ସମସ୍ତଙ୍କ ସାମ୍ନାରେ। ଯେତେବେଳେ ବାଗଦାନ ହେଇଯିବ, ବାଗଦାନ ହେଲା ପରେ କଣ ହବ ଜାଣିଛନ୍ତି? ବାଗଦାନ ହେଲା ପରେ 3 ସପ୍ତାହ ମଣ୍ଡଳୀ ଜଣାଯିବ, କୁହାଯିବ ଫାଲନାର ଝିଅ ସହିତ ଫାଲନାର ପୁଅର ବାହାଘର ହେବା ପାଇଁ ଯାଉଛି ଅମୁକ ତାରିଖରେ। ଯଦି ଏ ବାହାଘରରେ କାହାର କିଛି ଅବଜେକ୍ସନ ଅଛି, ଲିଖିତ ଭାବରେ ମଣ୍ଡଳୀକୁ ଜଣାଯାଉ ବୋଲି କହିବେ। କାହାର ବାହାଘରରେ ସେମିତି ହେବ କି? କିଏ ସେମିତି କରିବେ ନାହିଁ। ଏଠି କୁହାଯାଉଛି ଏଇ ଯୋଉ ବାହାଘର ହଉଛି କିଛି ଅଶାନ୍ତି ନଥାଉ, ସେଥିପାଇଁ ଲିଖିତ ଭାବରେ ଜଣାଅ। ଏ ଝିଅ ପ୍ରତି ଯଦି କିଛି ଅବଜେକ୍ସନ ଅଛି, ଏ ପୁଅ ପ୍ରତି ଯଦି କିଛି ଅବଜେକ୍ସନ ଅଛି, ତୁମେ ଲିଖିତ ଭାବରେ ଜଣାଇବ ବୋଲି କହିଲେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏତେ ଗୌରବର ବାହାଘର। ସେଥିପାଇଁ ବାହା ବେଦୀରେ ପଳାଇଲେ ପୁଅ ଝିଅ କୁହାଯିବ, ଏହି ବାହାଘରରେ ଯଦି କାହାର ଅବଜେକ୍ସନ ଅଛି, ସେ ବିବାହ ବେଦୀରେ ଏକା ହାତ ଉଠେଇ ପାରିବେ। ଯଦି କିଏ ହାତ ଉଠାଉନ, ଯଦି କିଏ କିଛି କହୁନ, ଜୀବନ ଯାଏଁ ତୁନି ରହିବ ବୋଲି କହିବେ। ଏଟା ଆମର ବାହାଘର। ଏଟା ଆମେ ସେମିତି ଖ୍ରୀଷ୍ଟିଆନ ବାହାଘରକୁ ଆମେ ବାହା ହେବାର ଅଛି। ଆମ ପରିବାରକୁ ପରମେଶ୍ୱର ସେମିତି ଭାବରେ ଗଠନ କରୁଛନ୍ତି। ଏଠି ବଡ଼ ଭୋଜି, ଏଠି ମାଂସ ରାନ୍ଧବାଟା, ଏଠି ବାଜା ମୋରି କଥା କୁହାଯାଉ ନାହିଁ। ଏଠି ସମ୍ମାନର ସହିତ, ଗୌରବର ସହିତ, ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ନିୟମକୃତ ଭାର୍ଯ୍ୟା, ନିୟମରେ ଏଇଟା ବାହାଘର କରାଯାଉଛି, ଲେଖାଯାଉଛି। ଆଉ ପଢ।
ତୁମ୍ଭେ ତାହା ପ୍ରତି ବିଶ୍ୱାସଘାତକତା କରିଛ। ତୁମ ସ୍ତ୍ରୀ ଥାଉଣୁ ତୁମେ ଆଉ ଗୋଟେ ଝିଅ ପଛରେ ଧାଉଛ। ଆମେ ତୁନି ରହିବୁ, ତୁ ପ୍ରାର୍ଥନା କଲେ, ତୁମେ ଦାନ ଦେଲେ ଆମେ ନେଇଯିବୁ ଆମେ। ଏଇଟା ଆମର ପରମେଶ୍ୱର। ନିଜ ସ୍ତ୍ରୀ ସହିତ ଅବିଶ୍ୱସ୍ତ ହେଇ ପ୍ରାର୍ଥନା ବାଟ କରି ପ୍ରଚାର କରି ବୁଲିଲେ ମିଶା ତା ପ୍ରଚାର ଗ୍ରହଣଯୋଗ୍ୟ ନୁହେଁ। ନିଜ ସ୍ୱାମୀ ସହିତ ଅବିଶ୍ୱସ୍ତ ହେଇ ପ୍ରଚାର କରି ବୁଲିବ, ଏତେ ଧାର୍ମିକ ଦେଖା ହେଲେ କିଛି ଲାଭ ନାହିଁ। ପରମେଶ୍ୱର କହୁଛନ୍ତି, ନାଇଁ, ମୁଁ ତୁମର ବାହାଘରକୁ, ତୁମର ପ୍ରାର୍ଥନାକୁ ମୁଁ ଶୁଣିବି ନାହିଁ। ତା ତଳେ ଲେଖୁଛନ୍ତି କଣ?
ପୁଣି ତାହାଙ୍କଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେ ସେ କି ଏକ ନ କଲେ?
କିଏ ଏକ କଲେ? ପରମେଶ୍ୱର ସ୍ୱାମୀ ସ୍ତ୍ରୀଙ୍କୁ ଏକ କରନ୍ତି, ଆଉ ବାକି ସବୁ ଦୁଇ କରନ୍ତି। କେମିତି ଏମାନଙ୍କର ଅସୁବିଧା ହେବ, ଗଣ୍ଡଗୋଳ ହେବେ, କେମିତି ଅଲଗା ଅଲଗା ହେବେ, ଏଇଟା ସେମାନେ ଚେଷ୍ଟା କରୁଥିବେ। ମାତ୍ର ବାଇବଲର ପରମେଶ୍ୱର ସ୍ୱାମୀ ସ୍ତ୍ରୀ ବାହା ହେଲା ପରେ ସେମାନଙ୍କୁ ସବୁ ପରିସ୍ଥିତିରେ ଏକ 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 କରୁଛନ୍ତି। ଆମର ବାହାଘର ସେମିତି, ନିଜ ସ୍ତ୍ରୀ ଠାରେ ଆନନ୍ଦ କରିବାର ଅଛି, ନିଜ ସ୍ୱାମୀଙ୍କ ଠାରେ ଆନନ୍ଦ କରିବାର ଅଛି, ତାଙ୍କ ସହିତ ବିଶ୍ୱାସଘାତକତା କରିବ ନାହିଁ। କାହିଁକି? ପରମେଶ୍ୱର ସାକ୍ଷୀ, ସେ ନିୟମକୃତ ତୁମର ଭାର୍ଯ୍ୟା। ଏଇଟା ବାହାଘର ଖେଳ ଘର ନାହିଁ। ଏଇଟା ଆଜି ଆମେ ଆ ସହିତ ବାହା ହେଲୁ, କାଲି ତା ସହିତ ବାହା ହେଲୁ। ଦେଖନ୍ତୁ, ବାହାଘର ଆଜିକାଲି କଣ୍ଟ୍ରାକ୍ଟ ମ୍ୟାରେଜ ପରି। 6 ମାସ ସାଙ୍ଗରେ ରହିବା 6 ମାସ ପରେ ଯଦି ଇଚ୍ଛା ନ ଲାଗିଲେ ତୁଇ ତୋର ବାଟେ, ମୁଇଁ ତୋର ବାଟେ। କିସଟା ଏଇଟା? ସେମିତି ବାହାଘର ହୁଏ? ସେମିତି ବାହାଘର ନାହିଁ। ସେମାନେ ଖେଳୁଛନ୍ତି ସେଇଟା ଯାକ। ଆମେ ସେମିତି ଖେଳିବା କଥା ନୁହେଁ। ପଢ।
ଆଉ କାହିଁକି ଏକ କଲେ? ସେ ଈଶ୍ୱରୀୟ ଏକ ବଂଶର ଚେଷ୍ଟା କଲେ।
ସେ ଏକ କଲେ। କାହିଁକି ଏକ କଲେ? ତୁମଠାରୁ ଗୋଟେ ଈଶ୍ୱରୀୟ ବଂଶ ଗୋଟେ ପାଇବି ବୋଲି। ଏକାନି ସ୍ୱାମୀକୁ ଧୋକା ଦେଉଥିବ, କି ବଂଶ ଆଇବ? ଈଶ୍ୱରୀୟ ବଂଶ ଆଇବ ନା ରାକ୍ଷସ ବଂଶ ଆଇବ? ଏଇଟା ହେଲା ଅସୁବିଧା। ସ୍ତ୍ରୀକୁ ସ୍ୱାମୀ ଧୋକା ଦଉଥିବ, ସ୍ୱାମୀକୁ ସ୍ତ୍ରୀକୁ ଧୋକା ଦଉଥିବ, ଯେ ଛୁଆ ଜନ୍ମ ହେଲା ପରେ ସେଟା କେମିତି ଆଇବ ସେଟା? ହଁ, ଡୁମା ଡାଇନି ପରଟା ଆଇବ ସେଟା। ପଢ।
ଏଥିପାଇଁ ତୁମ୍ଭେମାନେ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ ଓ କେହି ଆପଣା ଆପଣା ଯୌବନ କାଳର ଭାର୍ଯ୍ୟା ପ୍ରତି ବିଶ୍ୱାସଘାତକତା ନ କରୁ।
କରୁ ବୋଲି ଲେଖା ହେଇଛି କି? ନ କରୁ, କେହି ମିଶା ଭୁଲରେ ନ କରୁ। ପ୍ରିୟମାନେ, ଭାର୍ଯ୍ୟା ବିଷୟରେ ଯେତେବେଳେ ଲେଖାଯାଉଛି, କି ଭାର୍ଯ୍ୟା ବୋଲି ଲେଖାଯାଉଛି? ଯୌବନ କାଳର ଭାର୍ଯ୍ୟା। ମୋର ଦୃଷ୍ଟିରେ ମୋ ସ୍ତ୍ରୀ ସବୁବେଳେ ଧାଙ୍ଗଡ଼ି ଦୁଶିବାର ଅଛି, ହେଲା, ହିରୋଇନ ପରି ଦୁଶୁଥିବାର ଅଛି, ସବୁବେଳେ ସୁନ୍ଦର ଦୁଶୁଥିବା। ଯଦି ସେଇଟା ହେଇପାରିଲା ନାହିଁ, ଅଲଗାଟା ଯଦି ମୁଁ ଦେଖିଲି ସେ ସୁନ୍ଦର ତ ମୁଁ ଦେଖିବାକୁ ଲାଗୁ ଷ୍ଟାର୍ଟ ହେଲେ ସେଠି ପଡ଼ିଯିବ। ସେଠି ମୋଟା ଡକରି ହେଇଗଲାଣି, ଏମିତି ଟିକେ ଲମ୍ବୁଛି, ଟିକେ ଟିକେ ଲମ୍ବୁଛି, ତୋଟାରେ ଲମ୍ବୁ ନାହିଁ ନାଇଁ କି? ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନଙ୍କ ପରିବାରକୁ ପ୍ରଭୁ ଏତେ ସୁନ୍ଦର ଭାବରେ ତିଆରି କରିଛନ୍ତି। ନିଜ ସ୍ତ୍ରୀ ସହିତ ଆନନ୍ଦ କରିବାଟା ଶିଖନ୍ତୁ। ହିଂସାଳି ଗଣ୍ଡଗୋଳ ହେଇ ତାକୁ ବାଛି ବାଛି ବାଛି, ତୋର ରୋଷେଇ ଭଲ ନାହିଁ, ତୋର ବାସନ ମାଜିବାଟା ଭଲ ନାହିଁ, ତୋର ଲୁଗା ଭଲ ନାହିଁ, ତୋର କଥା ଭଲ ନାହିଁ, ଏ ତୁଇ କି ପାଇଁ ଅଛୁ? ଭଲ କରୁନୁ, ଭଲ କରିବାକୁ ଅଛୁ ନା? ହଁ, ଭଲ କରିବା ପାଇଁ। ଶ୍ୱଶୁର ତୁମର ଝିଅକୁ ଆଣି ମୁଇଁ ଭାସି ଗଲି, ବୁଡ଼ି ଗଲି, ଆଗରେ ମୁଇଁ ପହଁରୁଥିଲି ବୋଲ। ଟିକେ ହେଲା ବେଳେ ଫୋନ ଉଠେଇକି, କେମିତିଟା ମତେ ଦେଇଛ, ଭଲଟା ଦେଇଥିଲି, ତୁଇ ବିଗିଡ଼ାଇ ଦେଇଛୁ। ଟିକେ ଟିକେ ବାହାଘର ବହୁତ ଭଲ ହେଲା। ଆମେ ଆସନ୍ତା ସମୟରେ ଆହୁରି ବାହାଘର ଆମେ ଶୁଣିବା କି ନେକ୍ସଟ ଟାଇମ୍? ବିବାହ ବିଷୟରେ ଶୁଣିବା। ଭଲ ଲାଗୁଛି କି ନା? ଏଇଟା ଆମର କଥା, ଏଇଟା ଆମର ପରିବାର, ଆମର ଚର୍ଚ୍ଚ, ଆମର ଫ୍ୟାମିଲି ପୁରାପୁରି ସେଟରେଟ୍ ହେଇଯିବ। ଆମର ଭାଇ କହୁଥିଲେ ମାସକୁ ଥରେ ଗୋଟେ ଫ୍ୟାମିଲି ମିଟିଂ ରଖବା, କେବେ ତ ରଖୁନାହାନ୍ତି ସେ, ତ ମୁଁ ଏକା ଷ୍ଟାର୍ଟ କରୁଛି। ଆହୁରି ଯାହା ବି ହେଉନା କାହିଁକି, ଆମେ ଯେତେ ଫ୍ୟାମିଲି ବିଷୟରେ ଆମେ ଶିଖିବା, ଆମେ ସେତେ ଆମର ଫ୍ୟାମିଲି ଆହୁରି ଭଲ ହେବ, ଆହୁରି ଭଲ ହେବ। ଠିକ ଅଛି, ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା ଆମେ।